सहना भवतु सहनौ भुनक्तु सह वीर्यं करवावहै तेजस्विनावधितमस्तु मा विद्विषावहै। ॐ नमो ब्रह्मणे नमस्ते वायो तमेव प्रत्यक्षं ब्रह्मासि तमेव प्रत्यक्षं ब्रह्म वदिष्यामि ऋतं वदिष्यामि सत्यं वदिष्यामि तन्मावतु तद्वक्तारम् अवतु अवतु माम् अवतु वक्तारम्। ॐ शान्ति शान्ति शान्तिः। ॐ। परमपिता परमात्मा उद्देश्य भक्तिभूत नमन, ସମସ୍ତ ଋଷି ପରମ୍ପରା ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ସତ୍ସଙ୍ଗ ସରସ୍ୱତୀ ବିହାର 116 ନମ୍ବର ସତ୍ର ସମସ୍ତଙ୍କୁ ସ୍ୱାଗତ। ପରମପିତା ପରମାତ୍ମାଙ୍କର ଅପୂର୍ବ କରୁଣାରୁ ଆମେ ଆଜି ଏ ପବିତ୍ର ପୌଷ ଶୁକ୍ଳ ଦ୍ୱିତୀୟା ରେ ଅଥର୍ବବେଦ ପାରାୟଣ ସହିତ ସତ୍ସଙ୍ଗ ବ୍ରହ୍ମ ଉପାସନା ସମାପନ କଲେ ଏବଂ ଆଜିକାର ଏଇ ସତ୍ସଙ୍ଗ କାର୍ଯ୍ୟକ୍ରମର ଧାରାବାହିକ ବିଷୟ ଶ୍ଵେତାଶ୍ୱତର ଉପନିଷଦ ଗତାଙ୍କରୁ ଆଗକୁ ଆମେ ବିଚାର କରିବା। ପରମପିତା ପରମାତ୍ମାଙ୍କର ସ୍ୱରୂପ ଆମେ ଗତ ସପ୍ତାହରେ ଦେଖିଥିଲେ, ସର୍ବେନ୍ଦ୍ରିୟ ଗୁଣାଭାସମ ସର୍ବେନ୍ଦ୍ରିୟ ବିବର୍ଜିତମ। ପରମପିତା ପରମାତ୍ମାଙ୍କର ଅଲୌକିକ ଶକ୍ତି ସମ୍ବନ୍ଧରେ ବଡ଼ ସୁନ୍ଦର ମନ୍ତ୍ର ଉପନିଷଦରେ ଅଛି, ବେଦର ସାର ତତ୍ତ୍ୱ। ତେଣୁ ମଣିଷ ଜୀବନରେ ଯେଉଁ ଦୁଃଖ ପାଏ ତାର ମୂଳ କାରଣ ହେଉଛି ଅବିଦ୍ୟା, ଏବଂ ବିଶେଷ କରି ଅବିଦ୍ୟା ବୋଇଲେ ମିଥ୍ୟା ଜ୍ଞାନ। ତେଣୁ ସଂସାରରେ ଆମେ ନିଜ ସମ୍ବନ୍ଧରେ, ଈଶ୍ୱର ସମ୍ବନ୍ଧରେ ଏବଂ ଯେଉଁ ବସ୍ତୁ ଗୁଡ଼ିକୁ ଆମେ ବ୍ୟବହାର କରୁଛେ ସେସବୁ ବସ୍ତୁ ସମ୍ବନ୍ଧରେ ଆମର ଯେଉଁ ମିଥ୍ୟା ଜ୍ଞାନ ରହିଛି, ସେ ମିଥ୍ୟା ଜ୍ଞାନ ଜନିତ ବିଚାର ପାଇଁ ବା ଜ୍ଞାନ ପାଇଁ ଆମର ଆଗାମୀ ଜୀବନରେ ବା ଆଗାମୀ ସମୟରେ ଆମର କର୍ମ ବ୍ୟବସ୍ଥା ବା କର୍ମ ଯୋଜନା ହେଇଥାଏ। ଆମର ଜ୍ଞାନ ଯାହାର ଯେମିତି, ଯାହାର ମିଥ୍ୟା ଜ୍ଞାନ ମିଥ୍ୟା ଯୋଜନା ହେଇଥାଏ ଏବଂ ସେ କର୍ମ ଗୁଡ଼ିକ କେଉଁ କର୍ମକୁ କେତେ ଗୁରୁତ୍ୱ ଦେବା କଥା ସେଇ ଅନୁସାରେ ହିଁ ତାର ସଂସ୍କାର ହୁଏ ଏବଂ ଯେମିତି ଯେମିତି କର୍ମ ଗୁଡ଼ିକ କରିଥାଏ ତାରି ସଂସ୍କାର ଅନୁସାରେ ହିଁ ତାକୁ କର୍ମଫଳ ପ୍ରାପ୍ତ ହୁଏ ଏବଂ ସେଇ କର୍ମଫଳ ଗୁଡ଼ିକ ଅଜ୍ଞାନତା ଜନିତ କର୍ମର ସଂସ୍କାରର ଫଳସ୍ୱରୂପ ତାକୁ ଦୁଃଖ ହିଁ ମିଳେ ଏବଂ ସେ ଦୁଃଖ ତା ନିଜେ ହିଁ ଦାୟୀ। ତା ନିଜ କର୍ମର ଫଳ ଯେହେତୁ, ନିଜ ବିଚାରର ଫଳ ଯେହେତୁ, ନିଜ ଜ୍ଞାନର ଫଳ ଯେହେତୁ, ଯେ ଯେମିତି ଯିଏ ବୁଝିଛି ସେମିତି କରୁଛି, ସେମିତି ଫଳ ପାଉଛି ଏବଂ ସମସ୍ତ ପ୍ରକାର କର୍ମର ଦାୟୀ ଜୀବାତ୍ମା ସ୍ୱୟଂ ନିଜେ। ଆମେ ଅନେକ ସମୟରେ ଆମର କର୍ମଫଳ ପାଇଁ ଅନ୍ୟ ବ୍ୟକ୍ତି ବିଶେଷ, ବସ୍ତୁ, ଦ୍ରବ୍ୟ, ସମୟକୁ ଆମେ ଦୋଷ ଦେଉଥାଏ। କେହି କେହି ବିଭିନ୍ନ ପ୍ରକାର ଦୁଃଖ କର୍ମର ଫଳ ପ୍ରାପ୍ତ ହେଲେ ଏଟା କିଏ କାଳର ପ୍ରଭାବ ଭାବେ, କିଏ କୌଣସି ବ୍ୟକ୍ତିର ଦ୍ୱାହି ଦିଏ, ଆଉ କିଏ ତ ନ ଜାଣିକିରି ଈଶ୍ୱରଙ୍କୁ ଦୋଷ ଲଦି ଦେଇଥାଏ ଏବଂ ସେ କହେ କି ମୋତେ ବିଧାତା ଏମିତି ଦଶାରେ ଦୁଃଖ ଦେଉଛି ବା ଏଇ ବ୍ୟକ୍ତିର ପାଇଁ ମୋତେ ଏତେ ଦୁଃଖ ମିଳୁଛି ବା ଏଇ ସମୟ ଏଇଟା ଥିଲା ବୋଲିକିରି ମୋର ଏମିତି ହେଲା। ତେଣୁ ବିଭିନ୍ନ ପ୍ରକାର ସମୟକୁ ଦୋଷ ଦେବା, ବ୍ୟକ୍ତିକୁ ଦୋଷ ଦେବା ବା ଭଗବାନଙ୍କୁ ଦୋଷ ଦେବା, ଏଇଟା ବି ମଧ୍ୟ ମଣିଷର ବଡ଼ ଅଜ୍ଞାନତା। ନିଜକୁ ଦୋଷ ଦେବାରେ ସେ କେବେ ବି ଇଚ୍ଛା ପ୍ରକାଶ କରେ ନାହିଁ, କାହିଁକି ମଣିଷ ପ୍ରାୟ ନିଜର ଭୁଲ ଦେଖିପାରିବା ସମର୍ଥ ନଥାଏ। ଯେଉଁମାନଙ୍କର ଚକ୍ଷୁ ଶାସ୍ତ୍ର ଚକ୍ଷୁରେ ନିଜର ଜୀବନର କର୍ମକୁ ପରୀକ୍ଷିତ ବା ପରୀକ୍ଷା କରନ୍ତି ନାହିଁ, ଶାସ୍ତ୍ର ଦୃଷ୍ଟିରୁ ନିଜର କର୍ମକୁ ଯେଉଁମାନେ ପରୀକ୍ଷା କରନ୍ତି ନାହିଁ, ନିରୀକ୍ଷଣ କରନ୍ତି ନାହିଁ, ଶାସ୍ତ୍ରରେ କେମିତି ନିର୍ଦ୍ଦେଶ ଅଛି ଏବଂ କିଭଳି ଭାବରେ ଜ୍ଞାନ ପାଇଁ ଆମକୁ ଉପଦେଶ ଦେଇଛି, କେମିତି କାମ କଲେ କିପରି ଭାବରେ ଫଳ ମିଳେ, ସେ ସମ୍ବନ୍ଧରେ ଆମେ ଯଦି ଶାସ୍ତ୍ରର କଥା ଶୁଣିବା, ବିଶ୍ୱାସ କରିବା, ଈଶ୍ୱରଙ୍କର ବେଦର ବାକ୍ୟକୁ ଯଦି ଶୁଣିକିରି ବିଶ୍ୱାସ କରିବା, ତାହେଲେ ଆମେ ଭାବୁଥିବା ପ୍ରତ୍ୟେକ କର୍ମ ଗୁଡ଼ିକ କେଉଁ ପଟେ ଯାଉଛି, ଏଇଟା ଦୁଃଖ ସୃଷ୍ଟି କରିବ କି ସୁଖ ପ୍ରଦାନ କରିବ, ମୋକ୍ଷ ପ୍ରଦାନ କରିବ କି ବନ୍ଧନ ପ୍ରଦାନ କରିବ, ତା ନିର୍ଣ୍ଣୟ କରିହୁଏ। ତେଣୁ ମଣିଷ କେହି ବନ୍ଧନରେ ପଡ଼ିବାକୁ ଚାହେଁ ନାହିଁ। ସବୁବେଳେ ନିଜକୁ ମୁକ୍ତ କରିବାକୁ ସମସ୍ତେ ଚେଷ୍ଟା କରନ୍ତି, କିନ୍ତୁ ସମସ୍ତେ ମୁକ୍ତ ହୁଅନ୍ତି ନାହିଁ। ଶରୀରକୁ କୌଣସି ବ୍ୟକ୍ତି ଜାଣିକିରି ଜନ୍ମ ହେବା ପାଇଁ ଚାହେଁ ନାହିଁ, କାହିଁକି ଶରୀର ପ୍ରାପ୍ତ ହେଲେ ଯେଉଁ ଅବସ୍ଥା ଆସୁଛି, ଏଥିରେ ଭୋକ, ଏଥିରେ ଶୋଷ, ଏଥିରେ ବିଭିନ୍ନ ପ୍ରକାର ଅଳ୍ପ ଶକ୍ତି, ଏଥିରେ ଅଳ୍ପ ଜ୍ଞାନ ଏବଂ ଏଇ ସୀମିତ ଶକ୍ତି ଜନିତ ଯେତେ ଦୁଃଖ ମିଳୁଛି, ଏଇଟା ଜାଣିକିରି କେହି ମଣିଷ ଜନ୍ମ ବା କୌଣସି ଜନ୍ମ ବା ପଶୁପକ୍ଷୀ ଜନ୍ମ ହେବାକୁ ଚାହେଁ ନାହିଁ। ସେମାନେ ସର୍ବଦା ଏମିତି ଜନ୍ମ ବନ୍ଦ ହେବାକୁ ଚାହାନ୍ତି, ଅର୍ଥାତ୍ ମୁକ୍ତି, ଏଇ ସମସ୍ତ ଶରୀରରୁ ମୁକ୍ତି ହେବାକୁ ଚାହାନ୍ତି। ସେମିତି ବ୍ୟକ୍ତି ପାଇଁ, ସେମିତି ବ୍ୟକ୍ତି ସମସ୍ତେ ମୁକ୍ତି ଚାହାନ୍ତି, ସମସ୍ତେ ଦୁଃଖରୁ ମୁକ୍ତି ଚାହାନ୍ତି, ସମସ୍ତେ ଅଭାବରୁ ମୁକ୍ତି ଚାହାନ୍ତି, ସମସ୍ତେ ରୋଗରୁ ମୁକ୍ତି ଚାହାନ୍ତି, କିନ୍ତୁ କାହାକୁ ମୁକ୍ତି ମିଳେ, କାହାକୁ ମିଳେ ନାହିଁ, ଏଇଟା ପରମେଶ୍ୱର ଠିକ୍ କରନ୍ତି। କାହିଁକି କର୍ମଫଳ ଈଶ୍ୱର ଦେବାର ଅଧିକାର ଅଛି, ଜୀବାତ୍ମା କେବଳ କର୍ମ କରିପାରିବ। ତେଣୁ କର୍ମ କରିବା ବ୍ୟକ୍ତି କେବେ ବି ନିଜ ଇଚ୍ଛାରେ ଫଳ ପାଇପାରିବ ନାହିଁ। ତେଣୁ ଆମେ ଆଗକୁ ଦେଖିବା ପରମାତ୍ମାଙ୍କର ପବିତ୍ର ଜ୍ଞାନ ଅନୁସାରେ କେମିତି ଜୀବାତ୍ମା ବନ୍ଧନ ଚାହେଁ ନାହିଁ, ଦୁଃଖ ଚାହେଁ ନାହିଁ, ଅଭାବ ଚାହେଁ ନାହିଁ, ମୁକ୍ତି ଚାହେଁ, କିନ୍ତୁ କାହିଁକି ବନ୍ଧନରେ ପଡ଼ୁଛି ଆଉ ତାକୁ ବନ୍ଧନରେ ପକାଉଛି କିଏ? ତାର ପରବର୍ତ୍ତୀ ମନ୍ତ୍ର ଆମର ଅଛି ଶ୍ଵେତାଶ୍ୱତର ଉପନିଷଦର ସର୍ବେନ୍ଦ୍ରିୟ ଗୁଣାଭାସନ ସର୍ବେନ୍ଦ୍ରିୟ ବିବର୍ଜିତମର ପରବର୍ତ୍ତୀ ମନ୍ତ୍ର ହେଉଛି ନବଦ୍ୱାରେ ପୁରେ ଦେହି ହଂସୋ ଲେଲାୟତେ ବହି ବସି ସର୍ବସ୍ୟ ଭୂତ ଲୋକସ୍ୟ ସ୍ଥାବରସ୍ୟ ଚରସ୍ୟ ଚ। ତ ପରମପିତା ପରମାତ୍ମାଙ୍କର ସମ୍ବନ୍ଧରେ ଏଇ ମନ୍ତ୍ରରେ ରହିଛି ଏବଂ ଜୀବାତ୍ମା ଯିଏକି ପ୍ରକୃତରେ ବନ୍ଧନରେ ପଡ଼ିବାର ଇଚ୍ଛା ନଥିବା, ବନ୍ଧନରେ ପଡ଼ିଥିବା ଏକ ଜୀବାତ୍ମାର ଦୁଃଖର କଥା ଅଛି ଏଠି। ତେଣୁ ଜୀବାତ୍ମା କେମିତି ଭାବରେ ବନ୍ଧନରେ ଅଛି, ତାକୁ କିଏ ବାନ୍ଧି ରଖିଛି, ଆଉ କେଉଁଠି ବନ୍ଧନରେ ପଡ଼େ, ବନ୍ଧନ ପଡ଼ିବାର ତାର ସ୍ଥାନ କେଉଁଟା, ଜୀବାତ୍ମା କେଉଁ ସ୍ଥାନରେ ବନ୍ଧନରେ ଥାଏ ଆଉ କେଉଁ ସ୍ଥାନରୁ ଯିବାକୁ ତାକୁ ଇଚ୍ଛା ହେଇଥାଏ ଏବଂ ପ୍ରତି ସମୟରେ ସେଠୁ ବାହାରି ଯିବାକୁ ଚେଷ୍ଟା କରୁଛି ସେ। ତ ସେ ସମ୍ବନ୍ଧରେ ବହୁତ ସୁନ୍ଦର ମନ୍ତ୍ରଟି ଅଛି ଏଠି। ପରମପିତା ପରମାତ୍ମା ଆମକୁ ସମସ୍ତ ସୃଷ୍ଟିରେ ଶରୀର ରଚନା କରନ୍ତି। ଏ ସଂସାର ଭିତରେ ଯେଉଁ ବିଭିନ୍ନ ପ୍ରକାର ଶରୀର ଦେଖୁଛୁ ଆମେ, ସେ ଶରୀର ରଚନା କରନ୍ତି ଏବଂ ଶରୀର ଗୁଡ଼ିକ ଈଶ୍ୱର ମନ ଇଚ୍ଛା କୌଣସି ପ୍ରକାର ପକ୍ଷପାତ କରିକିରି କରନ୍ତି ନାହିଁ। ପୂର୍ବ ପୂର୍ବ ଜନ୍ମମାନଙ୍କର କର୍ମ ଗୁଡ଼ିକ, ତାର ଜ୍ଞାନ ଗୁଡ଼ିକ, ତାର ବିଚାର ଗୁଡ଼ିକ, ବାଣୀରେ ବ୍ୟବହାର ହେଇଥିବା ତାର କର୍ମ, ମନରେ ଚିନ୍ତନ କରାହେଉଥିବା ବିଷୟ ଏବଂ ଶରୀରରେ କରିଥିବା ଜ୍ଞାନକୁ ବା ଶରୀରରେ କରିଥିବା କର୍ମକୁ ଦେଖିକିରି ସେଇ ଆଧାରରେ ପରମପିତା ପରମାତ୍ମା ତାର ଶରୀର ରଚନା କରିଦେଇକି ଜୀବାତ୍ମାକୁ ସେ ଶରୀରରେ ନିଯୁକ୍ତ କରିଦିଅନ୍ତି, ଯାହାକୁ ଆମେ ଜନ୍ମ ବୋଲି କହୁ। ଶରୀର ସହିତ ଯୁକ୍ତ ହେବା ହେଉଛି ଜନ୍ମ, ଆଉ ସେ ଜନ୍ମ ସହିତ ଏକ ଶରୀର ସହିତ କାଳର ବ୍ୟବସ୍ଥା ଈଶ୍ୱର କରିଥାନ୍ତି, ଆୟୁଷର ବ୍ୟବସ୍ଥା କରିଥାନ୍ତି, ଫଳର ବ୍ୟବସ୍ଥା କରିଥାନ୍ତି। ତ ଆୟୁଷକୁ ଜୀବାତ୍ମା ସମସ୍ତେ କମ୍ ବେଶୀ କରିପାରନ୍ତି, ସୁଖ ଦୁଃଖକୁ କମ୍ ବେଶୀ କରିପାରନ୍ତି, ଆଉ ସେଇ ହିସାବରେ ସେତିକି ସମୟ ସେ ବନ୍ଧନରେ ରହନ୍ତି, ଯେତେବେଳେ ପର୍ଯ୍ୟନ୍ତ ପ୍ରକୃତ ସତ୍ୟ ଜ୍ଞାନ ପ୍ରାପ୍ତ ହୁଏ ନାହିଁ ବା ଅବିଦ୍ୟା ନାଶ ହୁଏ ନାହିଁ ବା ମିଥ୍ୟା ଜ୍ଞାନ ନାଶ ହୁଏ ନାହିଁ। ତେଣୁ ସେ କଥା ଅଛି, ଏ ସଂସାର ଭିତରେ ଯେତେ ଆମେ ଶରୀର ଦେଖୁଛେ, ସେ ଶରୀର ଭିତରେ 9ଟି ଦ୍ୱାର ଅଛି। ସେ ପଶୁ ହଉ, ପକ୍ଷୀ ହଉ, କୀଟ ହଉ, ପତଙ୍ଗ ହଉ, ଯେଉଁମାନେ ଏକ କୋଶୀ ପ୍ରାଣୀ, 2 କୋଶୀ, 50 କୋଶୀ, 1000 କୋଶୀ, ଯେତେ ବି କୋଷ ଥାଉ, ଭଲେ ହିଁ କାହାର କାହାର ଆଖି ଦେଖାଯାଏ ନାହିଁ, ଭଲେ କାହାର କାହାର କାନ, ଯେମିତି ସାପର କାନ ନଥାଏ, ସାପର ଗୋଡ଼ ନଥାଏ କହୁ, କିନ୍ତୁ ସୂକ୍ଷ୍ମ ଭାବରେ ସାପର ଗୋଡ଼ ବି ଅଛି, ସାପର କାନ ବି ଅଛି, କିନ୍ତୁ ସେଇଟା ବହିର୍ପ୍ରକାଶ ନାହିଁ। ଆମର ଯେମିତି କାନଟା ବାହାରକୁ ବାହାରିଛି, ଏଇଟା କାନ ନୁହେଁ, ଏଇଟା କାନର ଗୋଲକଟା। ମାନେ କର୍ଣ୍ଣ ବୋଲେ ଶୁଣିବା ଶକ୍ତି। ଶୁଣିବା ଶକ୍ତି ଗୋଟେ ଈଶ୍ୱରୀୟ ଶକ୍ତି, ସେଟା ଈଶ୍ୱର ବ୍ୟବସ୍ଥା କରିଛନ୍ତି ଶୁଣିବା ଶକ୍ତି, ତାକୁ ଶ୍ରବଣ ଶକ୍ତି କହନ୍ତି। ଆଉ ଶୁଣିବା ଶକ୍ତି ଯେଉଁ କର୍ଣ୍ଣରେ ରଖାହେଇଛି, ଯେଉଁ ଯନ୍ତ୍ର ରଖାହେଇଛି, ଯେଉଁ ଅବୟବରେ ରଖାହେଇଛି, ଯେଉଁ ଅଂଶରେ ରଖାହେଇଛି, ଯେଉଁ ଶରୀରର ଅଙ୍ଗରେ ରଖାହେଇଛି, ସେ ଅଙ୍ଗର ନାମକୁ ମଧ୍ୟ କର୍ଣ୍ଣ କହନ୍ତି। ଆଉ ସେ କର୍ଣ୍ଣ ଯେଉଁ ଶୁଣିବାର ଶକ୍ତି ଅଛି, ତା ଶ୍ରୁତିଟା ତା ଭିତରେ ଏକ ଶକ୍ତି ଅଛି। ତେଣୁ କର୍ଣ୍ଣ ଯେଉଁ ଅଛି, ଏଇଟା ବାହ୍ୟ ଅଙ୍ଗ। ଏ ବାହ୍ୟ ଅଙ୍ଗ ଏଇଟା ସବୁ ପଶୁପକ୍ଷୀମାନଙ୍କ ପାଖରେ ନଥାଏ, କିନ୍ତୁ ଶ୍ରବଣ ଶକ୍ତିଟା ସମସ୍ତଙ୍କୁ ଈଶ୍ୱର ଦେଇଛନ୍ତି। ସେମିତି କାହାର କାହାର ଆଖି ଏମିତି ଭାବରେ ନଥିବ, ଏମିତି ଭାବରେ ଆଖି ନଥିବ, କିନ୍ତୁ ଈଶ୍ୱର ସେମିତି ଦର୍ଶନ ଶକ୍ତିଟା ଦେଇଛନ୍ତି। ଏ ଆଖି ଗୋଲକ, ଏଇଟା ଆଖିର ଯନ୍ତ୍ର, ଏଇଟା ଯାହା ସାହାଯ୍ୟରେ ଆମର ଜୀବାତ୍ମା ଦେଖେ। ଏ ଯନ୍ତ୍ରଟା, ଏ ଯନ୍ତ୍ର ଭିତରେ ଗୋଟେ ଶକ୍ତି ଅଛି, ଦର୍ଶନ ଶକ୍ତି। ଯେଉଁ ଶକ୍ତିଟା କମେ ବଢ଼ିଯାଏ। ଛୋଟବେଳେ ଯେତିକି ଥାଏ ଶକ୍ତି, ଧୀରେ ଧୀରେ ବଢ଼େ ବି, ଆଉ ପୁଣି ଧୀରେ ଧୀରେ କମିଯାଏ। ବୁଢ଼ା ବେଳକୁ ଆମେ ବୃଦ୍ଧ ବୟସରେ ଆଖିର ସେଇ ଆଖିଟା ଥାଏ, ମରିବା ଯାଏ ଆଖି ଥାଏ, କିନ୍ତୁ ଆଖି ସବୁବେଳେ ଦେଖାଯାଏନି ଠିକ୍ ଭାବରେ। ଆଖିଟା ଠିକ୍ ଭାବରେ ସବୁଦିନ ଦେଖାଯାଏ ନାହିଁ। ତେଣୁ ଆଖିର ଦର୍ଶନ ଶକ୍ତିଟା କମ୍ ବେଶୀ ହେଇଥାଏ। ଏମିତି ଭାବରେ ଆମର ଯେତେ ଅଙ୍ଗ ଅଛି, ସେ ଅଙ୍ଗ ଗୁଡ଼ିକ ଯଦି ଆମେ ଗଣିବା ତାହେଲେ 9ଟା ହୁଏ, 9ଟା ହୁଏ। ତେଣୁ ଏଇ 9ଟା ଅଙ୍ଗ ଆମର ଯେତେ ନାକ, କାନ, ଏମିତି ମୁହଁ ଇତ୍ୟାଦି ଯେତେ ଅଙ୍ଗ ଅଛି, ଯେଉଁଥିରେ କି ଦ୍ୱାର ଅଛି, ଯେଉଁଥିରେ ଗୋଟେ ଛିଦ୍ର ଅଛି, ତେଣୁ ସେ ଛିଦ୍ର ଥିବା, ଦ୍ୱାର ଥିବା, ଅଙ୍ଗ ଥିବା, ଏଇଭଳି ଭାବରେ ଆମର 9ଟା ଦ୍ୱାର। ବିଶେଷ କରି ଏଠି ମଣିଷ ଉଦ୍ଦେଶ୍ୟରେ ଏ ମନ୍ତ୍ରଟି, ପଶୁ ପକ୍ଷୀ କୀଟ ପତଙ୍ଗ ଉଦ୍ଦେଶ୍ୟରେ ଏଇଟା ନୁହେଁ। ତଥାପି ମଧ୍ୟ ମଣିଷ ପାଇଁ, କାହିଁକି ଏ ଶାସ୍ତ୍ର ଗୁଡ଼ିକ ମଣିଷ ପାଇଁ, ବେଦ ମଣିଷ ପାଇଁ, ଉପନିଷଦ ମଣିଷ ପାଇଁ। ମଣିଷ ଶରୀରରେ ଯାଇକିରି ଜୀବାତ୍ମା ମୁକ୍ତି ଇଚ୍ଛା କରେ, ଅନ୍ୟ ପଶୁପକ୍ଷୀଙ୍କର ଶରୀରରେ ମୁକ୍ତି ଇଚ୍ଛା କରନ୍ତି ନାହିଁ। କାହିଁକି ତାଙ୍କର ଭୋଗ ହିଁ ଭୋଗ ଅଛି। ଅନ୍ୟ ଶରୀର ପାଇଗଲା ମାନେ କେବଳ ଭୋଗ ଆଉ ଦୁଃଖ ହିଁ ଅଛି। ସେଠି ନିଜର ଗୋଟେ ପୁରୁଷାର୍ଥ ବା ସ୍ୱତନ୍ତ୍ର କ୍ରିୟା କୌଣସି ପରିବର୍ତ୍ତନ କରିକିରି ନିଜର ଜୀବାତ୍ମାର କ୍ରିୟାଟାକୁ ପରିବର୍ତ୍ତନ କରିବାର କ୍ଷମତା ସେ ଜନ୍ମରେ ନାହିଁ। କାହିଁକି ସେ ଜନ୍ମରେ କିଛି ନୂତନତା ନଥାଏ, ସ୍ୱାଧୀନତା ନଥାଏ। ସେ ହେଉଛି ପ୍ରକୃତିର ଅଧୀନ, ସେମାନେ ଈଶ୍ୱରୀୟ ନିୟମର ଅଧୀନ। ସେମାନେ ନିଜ ଇଚ୍ଛାରେ କିଛି ଗୋଟେ ଉଦ୍ଭାବନ ଆବିଷ୍କାର କରିକିରି ନିଜ ଜୀବନରେ କୌଣସି ନୂତନ ଜ୍ଞାନ ପ୍ରାପ୍ତ କରିକିରି ନିଜର ପରିବେଷ୍ଟନୀ ବା ପରିବେଶଟାକୁ ନୂଆ କିଛି କରିବା ପାଇଁ ତାଙ୍କ ପାଖରେ କୌଣସି ପ୍ରକାର ସାଧନ ଈଶ୍ୱର ଦେଇନାହାନ୍ତି। ତେଣୁ ଏଇଟା ଜୀବାତ୍ମା, ବିଶେଷ କରି ଏମିତି ଜୀବାତ୍ମା ଯେଉଁମାନେ ମଣିଷ ଶରୀର ପ୍ରାପ୍ତ ହେଇଛନ୍ତି, ସେ ମଣିଷ ଶରୀର ପାଇଥିବା ଜୀବଧାରୀ ବା ମଣିଷ ଶରୀର ପାଇଥିବା ଗୋଟେ ଜୀବକୁ ବା ଜୀବାତ୍ମାକୁ ଏଠାରେ ଏ ମନ୍ତ୍ର ମାଧ୍ୟମରେ ଆଲୋଚନା କରାହେଇଛି ବା ସୂଚନା କରାହେଇଛି କି ଏଇ ମଣିଷ ଶରୀର ପାଇଥିବା ଜୀବାତ୍ମାଟିଏ ଏ ତାର 9 9ଟି ଦ୍ୱାର ଅଛି ଏବଂ 9 ଦ୍ୱାର ଭିତରେ ନବଦ୍ୱାର ପୁରେ, ଏଟାକୁ ପୁର ବୋଲି କୁହାଯାଇଛି। ପୁର ବୋଇଲେ ଆମେ ନଗର ବି ବୁଝୁ, ପୁର ସହର ବି ବୁଝୁ, ପୁର ଘର ବି ଅଛି। ତ ଏଇଟା ଗୋଟେ ହେଉଛି ତାର ଘର, ଏଇଟା ହେଉଛି ତାର ଦେବାଳୟ, ଏଇଟା ହେଉଛି ତାର ସ୍ଥାନ, ଏଇଟା ତାର ହେଉଛି ଗୃହ, ଏଇଟା ହେଉଛି ତାର ଆବାସସ୍ଥଳୀ, ଏଇଟା ହେଉଛି ତାର ରହିବା ସ୍ଥଳୀ, ଏଇଟା ହେଉଛି ତାର ଭୋଗସ୍ଥଳୀ, ଏଇଟା ହେଉଛି ତାର ଦୁଃଖ ପାଇବାର ସ୍ଥଳୀ, ଏଇଟା ହେଉଛି କର୍ମ କରିବାର ସ୍ଥଳୀ, ଏଇଟା ଚିନ୍ତନ କରିବାର ସ୍ଥଳୀ, ଏଠି ବିଚାର କରିବାର ସ୍ଥଳୀ, ଏଠି ଜ୍ଞାନ ପାଇବାର ସ୍ଥଳୀ। ତ ଏଇ ଶରୀର ହିଁ ତାର ସବୁକିଛି। ଏ ଶରୀରର ସହିତ ଯୁକ୍ତ ହେଲେ ଜୀବାତ୍ମା କିଛି ବିଚାର କରେ, ଶରୀର ସହିତ ଯୁକ୍ତ ହେଲେ ଜୀବାତ୍ମା କିଛି ଦେଖେ, ଶରୀର ସହିତ ଯୁକ୍ତ ହେଲେ ଶରୀର କିଛି କାମ ଆଗକୁ ବଢ଼ାଏ, ଚାଲିପାରେ, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇପାରେ। ଏ ଶରୀର ସହିତ ଯୁକ୍ତ ହେଲେ ଅନ୍ୟର କଥା ଶୁଣେ ସେ, ଶରୀର ସହିତ ଯୁକ୍ତ ହେଲେ କିଛି ଭଲ କାମ କରେ ବା କିଛି ଖରାପ କାମ କରେ। ତ ଏଇଭଳି ଭାବରେ ଶରୀର ସହିତ ଯୁକ୍ତ ନହେଲେ ଜୀବାତ୍ମା ସମ୍ପୂର୍ଣ୍ଣ ଭାବରେ ଅସହାୟ ହେଇଯାଏ, ତାର ଚାଲିବା ଶକ୍ତି ନଥାଏ, ତାର ଯିବା ଶକ୍ତି ନଥାଏ, ସେ ମୃତବତ୍ ପ୍ରାୟ ହେଇଯାଏ। ମରେ ତ ନାହିଁ, କିନ୍ତୁ ମୃତବତ୍, ମଲା ପରି ବୋଲେ, ମଲା ପରି ବୋଲେ ଗୋଟେ ଜାଗାରେ ଗୋଟେ ସଂଜ୍ଞାହୀନ ଅବସ୍ଥାରେ ଥିଲା ଭଳି, ନା ଯାଇପାରୁଛି, ନା ଆସିପାରୁଛି, ନା କରିପାରୁଛି, ନା କିଛି ଦେଖିପାରୁଛି ନା ଜାଣିପାରୁଛି ନା ଭାବିପାରୁଛି, କିଛି ନାହିଁ। ତାର ସ୍ୱାଭାବିକ ଆତ୍ମାର କେତେଟା ଶକ୍ତି ଛାଡ଼ିଦେଲେ, ସେ ଅଳ୍ପ ଶକ୍ତିମାନ ଜୀବାତ୍ମାର ଯେଉଁ ଅଳ୍ପ ଶକ୍ତି, କେତେକ ସ୍ୱାଭାବିକ ଶକ୍ତି ଅଛି, ସେ ସ୍ୱାଭାବିକ ଶକ୍ତି କ'ଣ? ସ୍ୱାଭାବିକ ଜୀବାତ୍ମାର ଶକ୍ତି ଗୋଟେ ଅଛି, ଯେଉଁଟା ହେଉଛି ଇଚ୍ଛାଟିଏ ଅଛି, ମୋତେ ସୁଖଟିଏ ମିଳନ୍ତା। ଆଉ ତାର ସ୍ୱାଭାବିକ ଇଚ୍ଛା କ'ଣ ଅଛି? ଦ୍ୱେଷ ଅଛି ଯେ ମୁଁ ଦୁଃଖ ଚାହୁଁନାହିଁ, ମୋତେ ଦୁଃଖକୁ ଭଲ ଲାଗେ ନାହିଁ, ତେଣୁ ସୁଖକୁ ମୋତେ ଭଲ ଲାଗେ, ଆନନ୍ଦକୁ ଭଲ ଲାଗେ, ଏଇଟା ଗୋଟେ ସ୍ୱାଭାବିକ ଇଚ୍ଛା। ଏବଂ ଏଇ ସୁଖ ୟାର ବିରୁଦ୍ଧରେ, ୟାର ବିପରୀତରେ, ସୁଖର ବିପରୀତରେ ଦୁଃଖ, ଏହାକୁ ମୋତେ ପସନ୍ଦ ନାହିଁ, ତେଣୁ ଦୁଃଖକୁ ତାର ଦ୍ୱେଷ ଅଛି। ଏବଂ ଜୀବାତ୍ମା କିଛି କରିବ ବୋଲିକିରି ତା ଭିତରେ ପ୍ରଯତ୍ନଟି ଅଛି, ପ୍ରଯତ୍ନ ବି ତାର ଗୋଟେ ସ୍ୱାଭାବିକ ଇଚ୍ଛା। ତେଣୁ ଇଚ୍ଛା, ଦ୍ୱେଷ, ପ୍ରଯତ୍ନ ଇତ୍ୟାଦି ଇତ୍ୟାଦି କିଛି କିଛି ତା ପାଖରେ ସ୍ୱାଭାବିକ ନୈସର୍ଗିକ ଶକ୍ତି ଅଛି, ନିତ୍ୟ ଶକ୍ତି ଅଛି। ଏବଂ ସେ ଶକ୍ତି ଗୁଡ଼ିକ ବିଶେଷ କରି କାର୍ଯ୍ୟକାରୀ ହୋଇପାରେ ନାହିଁ ଯେତେବେଳେ ପର୍ଯ୍ୟନ୍ତ ତାର ମୁକ୍ତି ମିଳେ ନାହିଁ। ମୁକ୍ତି ସମୟରେ ତାର ଇଚ୍ଛା ଶକ୍ତି, ତାର ଯେଉଁ ଯେଉଁ ଇଚ୍ଛା ଶକ୍ତି ହୁଏ, ତତ୍କ୍ଷଣାତ୍ ସେଇ ଅନୁସାରେ ପରମପିତା ପରମାତ୍ମା ତାକୁ ସବୁ ଯୋଗାଡ଼ କରିଦିଅନ୍ତି, ସବୁ ବ୍ୟବସ୍ଥା କରିଦିଅନ୍ତି। କିନ୍ତୁ ତା ପୂର୍ବରୁ ତା ପାଖରେ ଯେତେ ଯେତେ ଇଚ୍ଛା ଅଛି, ଜୀବାତ୍ମା ଶରୀର ତ୍ୟାଗ କରିଦେଲା ପରେ, ଶରୀରକୁ ଛାଡ଼ିଦେଲା ପରେ ଜୀବାତ୍ମା ପାଖରେ ଆଉ କିଛି ନାହିଁ, ନିଃସହାୟ ହେଇଯାଏ। ଈଶ୍ୱର ଯୁଆଡ଼େ ନିଅନ୍ତି ସିଆଡ଼େ ଯାଏ ଏବଂ ଯେମିତି ଭାବରେ କରନ୍ତି ସେମିତି ମୂର୍ଚ୍ଛିତ ଅବସ୍ଥାରେ ଥାଏ ଜୀବାତ୍ମା। ତେଣୁ ପରମାତ୍ମାଙ୍କର, ପରମପିତା ପରମାତ୍ମାଙ୍କର ଗୋଟେ ପବିତ୍ର କରୁଣା ଯେ ଏଭଳି ଏକ ମୂର୍ଚ୍ଛିତ ଜୀବାତ୍ମାକୁ ଗୋଟେ ବଢ଼ିଆ ଶରୀର ବା ଯେମିତି ତାର କର୍ମଫଳ ଅଛି ସେମିତି ଶରୀର ଦିଅନ୍ତି। ଆଉ ସେ ଶରୀର ହେଉଛି ମନୁଷ୍ୟ ଶରୀର। ଏଇଟା ବହୁ କୋଟି କୋଟି ଜନ୍ମ ଲାଭ କଲା ପରେ ବିଭିନ୍ନ ପଶୁ ପକ୍ଷୀ କୀଟ ପତଙ୍ଗ ଜନ୍ମ କରିକିରି ଯେତେବେଳେ ବିଭିନ୍ନ ଭୋଗ ହୋଇଥାଏ, ତାର ବିଭିନ୍ନ ପ୍ରକାର ଦୁଃଖ ଗୁଡ଼ିକ ପ୍ରାପ୍ତ ହେଲା ପରେ ଭଗବାନ ତାକୁ ପୁଣି ତାର ପୂର୍ବ ପୂର୍ବ କର୍ମଫଳ ସଂସ୍କାର ଅନୁସାରେ ଗୋଟେ ମଣିଷ ଶରୀର ଦିଅନ୍ତି। ଏବଂ ସେ ମଣିଷ ଶରୀର ହେଉଛି ତାର ପ୍ରଗତିର ଶରୀର। ଯେଉଁ ଶରୀର ପାଇଲା ପରେ ଜୀବାତ୍ମା ଯଦି ଶାସ୍ତ୍ର ପଢ଼ିକିରି ଗୁରୁଙ୍କର କୃପାରୁ ବା ସତ୍ସଙ୍ଗ ମାଧ୍ୟମରୁ ବା ଜ୍ଞାନ ହେବା ଦ୍ୱାରା ତା ଭିତରେ ଯଦି ଚେତନାର ଉଦୟ ହୁଏ, ଜ୍ଞାନର ଉଦୟ ହୁଏ, ବିଚାରର ଉଦୟ ହୁଏ, ଭଲ ଭାବନା ଯଦି ଆସେ, ତାହେଲେ ସେ ଶରୀରକୁ ଭଲ ଭାବରେ ବିନିଯୋଗ କରେ, ବ୍ୟବହାର କରେ। ସେ ଅଳ୍ପ କ୍ଷଣ ପାଇଁ ପାଇଥିବା ସେ ଶରୀରକୁ ସେ ଭଲ ଭାବରେ ବ୍ୟବହାର କରେ, ତାକୁ ଶୁଦ୍ଧ ଭାବରେ ବ୍ୟବହାର କରେ, ଈଶ୍ୱରଙ୍କର ଆଜ୍ଞାକୁ ମାନିକିରି ଚଳିବା ପାଇଁ ବ୍ୟବହାର କରେ ଏବଂ ସେ ଶରୀରରେ ପ୍ରକୃତ ଜ୍ଞାନକୁ ପ୍ରାପ୍ତ କରିବା ପାଇଁ ସାଧନ କରେ। ସେଥିପାଇଁ ଯୋଗ, ଆସନ, ଉତ୍ତମ ଖାଦ୍ୟ, ଉତ୍ତମ ବିଚାର, ଉତ୍ତମ ସାଙ୍ଗ, ଉତ୍ତମ କର୍ମ ସବୁ ସହଯୋଗରେ ସେ କଲେ ସେ ଦେହ ଭିତରେ ଥାଇକିରି ସୁଖ ପ୍ରାପ୍ତ କରିବାର ପୁରୁଷାର୍ଥ ପାଇଯାଏ ବା ଦେହ ଭିତରେ ରହିକିରି ଜୀବାତ୍ମା ଆନନ୍ଦ ପାଇବାର ସମସ୍ତ ଚେଷ୍ଟା କରି କରି ମୁକ୍ତ ହେଇଯାଏ। ତ ସେମିତି ଅବସ୍ଥାରେ ଏଠି କୁହାହେଉଛି ନବଦ୍ୱାରେ ପୁରେ ଦେହି। ଏ ନଅଟି ଦ୍ୱାର ହେଉଛି ଗୋଟେ ଗୋଟେ ଦ୍ୱାର, ଯେଉଁ ଦ୍ୱାରରେ କି ଜୀବାତ୍ମା ବହି ହଂସ ଲୀଳା ଏତେ ବହି। ହଂସ ବୋଲେ ଜୀବାତ୍ମା କୁହାହେଉଛି। ହଂସ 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 ସୋହମ ସୋହମ, ଆମେ ଉଲଟେଇ ଦେଲେ ସୋହମ ସୋହମ ସୋହମ, ହଂସକୁ କୁହାହେଉଛି ସୋହମ ସୋହମ, ସେ ମୁଁ ସେ ମୁଁ। ହଂସ କେତେବେଳେ ଯାଏ ହଂସ ହେଇଯାଏ? ଯେତେବେଳେ ଯାଏ ବନ୍ଧନରେ ପଡ଼େ ସେତେବେଳେ ଯାଏ ଜୀବାତ୍ମା ହଂସ ଥାଏ। ଯେତେବେଳେ ତାର ଜ୍ଞାନ ହେଇଯାଏ ସେତେବେଳେ ସେ ତାର ଅନୁଭବ ହେଇଯାଏ, ଓଲଟିଯାଏ, ହଂସଟା ସୋହମ ହେଇଯାଏ। ହଂସ ହଂସ ଏଠି ଅଛି, ହଂସ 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 କିଏ? ଏଇ ଜୀବାତ୍ମା ଯିଏକି ବନ୍ଧନରେ ଅଛି। କେଉଁ ବନ୍ଧନରେ ଅଛି? ଏ ନଅ ଦ୍ୱାରବାଲା ଶରୀର ରୂପୀ ବନ୍ଧନରେ ଅଛି। ସେ ବନ୍ଧନରେ ରହିକିରି, ଅର୍ଥାତ୍ ଶରୀର ଗୋଟେ ବନ୍ଧନ, ଶରୀର ଏକ ବନ୍ଧନ, ଶରୀର ପ୍ରାପ୍ତ ହେବା ଗୋଟେ ବନ୍ଧନ, ଶରୀର ଏକ ଦୁଃଖ ସୁଖ ଭୋଗ କରିବାର ଗୋଟେ ସାଧନ, ଶରୀର ହେଉଛି ଆମର ଜନ୍ମ ଜନ୍ମାନ୍ତର କର୍ମଫଳର ଗୋଟେ ସାଧନ।
ଆମେ ଯେତେ ଯେତେ ଜନ୍ମ ପୂର୍ବରୁ ଯାଇଛେ, କେମିତି କେମିତି କର୍ମ କରିଛେ, ଶରୀରକୁ ଦେଖିକିରି ଜାଣିହେବ। ଗୋଟେ ବ୍ୟକ୍ତିର ଶରୀରକୁ ଦେଖିକିରି ଜାଣିହେବ ଗୋଟେ ବ୍ୟକ୍ତିର ଶରୀର ଭିତରେ କେଉଁ କେଉଁ କର୍ମର ଲୀଳା ଚଲେଇଛି, ସେ କେଉଁ କେଉଁ କର୍ମ କରିବାରେ ତାର ବ୍ୟସ୍ତତା ଅଛି, କେଉଁ କେଉଁ କର୍ମ କରିବାରେ ସେ ଇଚ୍ଛା କରୁଛି, କେଉଁ କେଉଁ କର୍ମ କରିବାରେ ପ୍ରଯତ୍ନ କରୁଛି, ତା ପାଖରେ କିଭଳିଆ ବିଚାର, କେମିତି ଜ୍ଞାନ ଅଛି, ସେସବୁ ଦେଖିକିରି ପୂର୍ବ ଜନ୍ମର ଅନୁମାନ କରିହେବ। ପୂର୍ବ ଜନ୍ମର ଅନୁମାନ କରିହେବ ଯେ ପୂର୍ବ ପୂର୍ବ ଜନ୍ମମାନଙ୍କରେ ତାର କେମିତି ସଙ୍ଗ ଥିଲା, ପୂର୍ବ ପୂର୍ବ ଜନ୍ମମାନଙ୍କରେ କିଛି କର୍ମ କେମିତି ଥିଲା, ବିଚାର କେମିତି ଥିଲା, ତାର ଭଲ କର୍ମ ମନ୍ଦ କର୍ମ କେମିତି ଥିଲା, ଅନୁମାନ କରିହେବ। ଅନୁମାନ କେମିତି କରିହେବ? ଆମେ ଯେମିତି ଗୋଟେ ଲୋକ ଯଦି ବହୁତ ଭଲ ଥିଲା, ତା ଭିତରେ ଯଦି ଖାଇବାର ଭଲ ପ୍ରବୃତ୍ତି ଥିଲା, ସାତ୍ତ୍ୱିକ ଖାଦ୍ୟ ଖାଇବାର ଇଚ୍ଛା ଥିଲା ଏବଂ ସାତ୍ତ୍ୱିକ କର୍ମ କରିବାର ଇଚ୍ଛା ଥିଲା, ଧାର୍ମିକ କର୍ମ କରିବାର ଇଚ୍ଛା ଥିଲା, ହେଲେ ସେ ତାର ସଂସ୍କାର ଗୁଡ଼ିକ ପଡ଼ିଥିବ ପୂର୍ବ ପୂର୍ବ ଜନ୍ମମାନଙ୍କରେ। ଆଉ ଯେତେ ଯେତେ ସଂସ୍କାର ବଢ଼ି ବଢ଼ି ଯାଇଥିବ ବର୍ତ୍ତମାନ ସମୟରେ ସେସବୁ ବର୍ତ୍ତମାନ ବି ସେ ସେମିତି ଭାବରେ ସାତ୍ତ୍ୱିକ କର୍ମ, ସାତ୍ତ୍ୱିକ ଖାଦ୍ୟ, ଭଲ ଭଲ ଧାର୍ମିକ କର୍ମ କରିବା ପାଇଁ ତାର ଇଚ୍ଛା ହେଉଥିବ, ପ୍ରଯତ୍ନ ହେଉଥିବ, ତାର ମନ ବଳାଉଥିବ, ସେମିତି ଅବସର ପାଉଥିବ, ସେମିତି ଅବସର ଖୋଜୁଥିବ। ତେଣୁ ବ୍ୟକ୍ତି ଯେଉଁ ଯେଉଁ କର୍ମ କରିବା ପାଇଁ ମନଟା ତାର ଟାଣି ହେଉଛି, ଯେଉଁ ଯେଉଁ କର୍ମ କରିବା ପାଇଁ ତାର ମନ ବିଶେଷ ଭାବରେ ତାକୁ ପ୍ରବୃତ୍ତ ହେଉଛି, ସେସବୁ କର୍ମ ଆଡ଼କୁ ଆକର୍ଷିତ ହେଉଛି, ତାମାନେ ପୂର୍ବ ପୂର୍ବ ଜନ୍ମମାନଙ୍କରେ ତାର ସେମିତି ସେମିତି ସଂସ୍କାର ସବୁ ବଳବତ୍ତର ଅଛି। ଏବଂ ବର୍ତ୍ତମାନ ଯେଉଁ ଯେଉଁ କର୍ମ ଗୁଡ଼ିକ ତାର ପାପ କର୍ମ ଅଛି, ଖରାପ ଖରାପ କର୍ମରେ ସମୟ ଦେଉଛି ବର୍ତ୍ତମାନ, ତାହେଲେ ଜାଣିବାକୁ ପଡ଼ିବ ପୂର୍ବ ପୂର୍ବ ଜନ୍ମମାନଙ୍କରେ ସେମିତି ସେମିତି ଖରାପ କର୍ମ କରିକିରି ତାର ପ୍ରବଳ ସଂସ୍କାର ପ୍ରଭାବରେ ବର୍ତ୍ତମାନ ସେମିତି ତାର ସଂସ୍କାର ଗୁଡ଼ିକ ବର୍ତ୍ତମାନ ଜାଗ୍ରତ ଅଛି। ତେଣୁ ସଂସ୍କାର ଗୁଡ଼ିକ ପୂର୍ବ ପୂର୍ବ ଜନ୍ମମାନଙ୍କରେ ଯେଉଁ ଯେଉଁ ସଂସ୍କାର ଅଛି, ବର୍ତ୍ତମାନ ସେଇ ସେଇ ସଂସ୍କାର ଗୁଡ଼ିକ ପୂର୍ବ ପୂର୍ବ ଜନ୍ମର ସଂସ୍କାର ଗୁଡ଼ିକ ପ୍ରକାଶିତ ହେଇଯାଏ, ତା ଆମରି ଭିତରେ ସକ୍ରିୟ ହେଇଯାଏ ଯେତେବେଳେ ପରିବେଶ ପାଏ। ମଣିଷ ଜୀବନରେ ବହୁ ଜନ୍ମର ସଂସ୍କାର ସୂକ୍ଷ୍ମ ଭାବରେ ଅଛି, ପରିବେଶ ପାଇଗଲେ ସେଇଟା ବାହାରି ଆସେ। ତ ଯେଉଁ ଯେଉଁ ସଂସ୍କାର ଗୁଡ଼ିକ ବାହାରି ଆସୁଛି, ତେଣୁ ସଂସ୍କାର ଚାରି ପ୍ରକାର ଥାଏ, ଚାରି ପ୍ରକାର ସଂସ୍କାର ଥାଏ, ଚାରି ପ୍ରକାର ଥାଏ। ଗୋଟେ ହେଉଛି ସୁପ୍ତ, ଗୋଟେ ହେଉଛି ସୁପ୍ତ, ଶୋଇ ଅବସ୍ଥା, ଶୋଇଥାଏ, ସଂସ୍କାର ଥିଲା କିନ୍ତୁ ଚୁପଚାପ ଶୋଇଲା ପରି, ଯେମିତି ଲୋକ ଶୋଇଥାଏ ସୁଷୁପ୍ତି ଅବସ୍ଥାରେ ତାର କିଛି ହୋସ ନାହିଁ, ସେମିତି ସଂସ୍କାର ଗୁଡ଼ିକ ସୁପ୍ତ ଅବସ୍ଥାରେ ଥାଏ। ଗୋଟେ ହେଉଛି ତନୁ। ତନୁ ମାନେ ଯେମିତି ଗୋଟେ ଜିନିଷଟାକୁ ଆମେ ଯଦି ବହୁତ ପତଳା କରିଦେବା, ସୂକ୍ଷ୍ମ କରିଦେବା, ତ ବିଭିନ୍ନ ପବିତ୍ର କର୍ମ କରି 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 ଯେଉଁ ସଂସ୍କାରଟି ଥିଲା ସେ ସଂସ୍କାରଟା ମନେ ପଡ଼ିବନି, ବର୍ତ୍ତମାନ ପୁରା ସୂକ୍ଷ୍ମ ହେଇଯିବ, ତାର ପ୍ରକାଶିତ ହେଇବନି, ସେଟା ଉବୁରି ବାହାରିସିବ ନାହିଁ, ତ ମଣିଷକୁ ଆଉ ସେଟା ତାକୁ କୌଣସି ପ୍ରକାର ଖରାପ ପ୍ରଭାବ ପକାଇବନି। ତନୁ ବିଚ୍ଛିନ୍ନ। ବିଚ୍ଛିନ୍ନ ବୋଇଲେ କ'ଣ କି ଗୋଟେ ପ୍ରକାର ସଂସ୍କାରକୁ ଆଉ ଗୋଟେ ପ୍ରକାର ସଂସ୍କାରକୁ ବଦଳେଇ ଦେଇଦେବା, ବିଚ୍ଛିନ୍ନ ହେଇଯିବା। ମନେକର ଗୋଟେ ଛୁଆଟି କାନ୍ଦୁଛି, ତ କାନ୍ଦିବାର ସଂସ୍କାର ଏଣିକି ତାର ଏଇଟା ଧର ହେଲା, ତ ସେ କାନ୍ଦିବାର ସଂସ୍କାରକୁ ଯଦି ଖେଳଣାଟେ ଦେଇଦିଆ କି ଖାଇବା ଜିନିଷଟା ଦେଇଦିଆ, ତାହେଲେ ହସି ବସିବ। ତେଣୁ କାନ୍ଦିବାର କ୍ରିୟାଟାକୁ ଆମେ ହସିବା କ୍ରିୟାରେ ପରିବର୍ତ୍ତନ କରିଦେଲେ, ତ ଏଇଟା ବିଚ୍ଛିନ୍ନ କରିଦେଲେ ତାକୁ, ଗୋଟେ ପ୍ରକାର ସଂସ୍କାରରୁ ଆଉ ଗୋଟେ ସଂସ୍କାର ଡେଗେଇଦେଲେ। ମନେକର ଜଣେ କ୍ରୋଧ ଆସୁଛି, ବହୁତ ପ୍ରଚଣ୍ଡ କ୍ରୋଧୀ ହେଉଛି, ପ୍ରଚଣ୍ଡ କ୍ରୋଧୀ ହେଉଥିବା ଲୋକକୁ ତାକୁ ତା ସାମ୍ନାରେ ତାଙ୍କର ଯଦି ଗୁରୁଙ୍କୁ ଯଦି ଆଣିକିରି ଠିଆ କରିଦିଆହେବ, କି ଯାହାକୁ ସେ ଭୟ କରେ ସେମିତି ବ୍ୟକ୍ତି ସାମ୍ନାରେ ତାକୁ ଯଦି ରଖିଦିଆହେବ ବା ସେମିତି ବ୍ୟକ୍ତିଙ୍କୁ ଯଦି ସମ୍ମୁଖକୁ ଅଣେଇ ଦିଆଯିବ, ତାହେଲେ ତାର କ୍ରୋଧ ସାଙ୍ଗେ ସାଙ୍ଗେ ବଦଳିଯିବ, ପରିବର୍ତ୍ତିତ ହେଇଯିବ, ତାର କ୍ରୋଧଟି ପରିବର୍ତ୍ତିତ ହେଇଯିବ। ଯେଉଁ ମନେକର ଗୋଟେ ବ୍ୟକ୍ତି ଜଣଙ୍କର ଦୁର୍ବଳ ଲୋକ ଉପରେ ପ୍ରଚଣ୍ଡ ରାଗୁଛି, ସେମିତି ଅବସ୍ଥାରେ ତାଠୁ ଅଧିକ ଶକ୍ତିମାନ, ତାଠୁ ଅଧିକ ବଳଶାଳୀ, ତାଠୁ ଅଧିକ ବିଚାର ଥିବା, ଆଦର୍ଶ ଥିବା ବା ତାକୁ ଯିଏ ମାନୁଥିବ, ଯାହାକୁ ମାନୁଥିବ, ସେ ଲୋକ ଯାହାକୁ ସମ୍ମାନିତ କରୁଥିବ, ସେମିତି ବ୍ୟକ୍ତି ସାମ୍ନା ଯଦି ଆସିଗଲା ସେଇ ମୁହୂର୍ତ୍ତରେ, ତାହେଲେ ତାର କ୍ରୋଧ ଭାବନାଟା ବଦଳିଯିବ, ଫଟକିନା ପରିବର୍ତ୍ତନ ହେଇଯିବ। ତ ସେମିତି ଭାବରେ ଲୋଭ, ଚୋରି, ବଦମାସି ଯାହା ବି ଆମେ ଦେଖୁଛେ, ଏ ଗୋଟେ ଗୋଟେ ସଂସ୍କାର ଗୁଡ଼ିକ ଆମେ ଯେମିତି ଗୋଟେ ପିଲାଟେ ଲୁଚିକିରି ପଳେଇବାକୁ ଚାହୁଁଥିବ, ହଠାତ୍ ମାଷ୍ଟରକୁ ଦେଖି ପକେଇବ, ତାହେଲେ ସେ ଲୁଚି ପଳେଇବାର ସଂସ୍କାରଟା ଯେତେବେଳେ ପ୍ରକାଶିତ ହେବାକୁ ଯାଉଥିଲା, ସେ ଶିକ୍ଷକଙ୍କୁ ଦେଖିଦେଲା ପରେ ସାଙ୍ଗେ ସାଙ୍ଗେ ଭୟ ଭିତରେ ତାର ଭୟ ଭାବନା ଆସିଗଲା ଅଲଗା। ଲୁଚି ପଳାଉଥିବାର ବିଚାରଟି ଆଉ ଗୋଟେ ଅଲଗା ଟାଇପ୍ର ସଂସ୍କାର ହେଇଗଲା। ତ ଏମିତି ଭାବରେ ବିଭିନ୍ନ ଆମର ସଂସ୍କାର ଗୁଡ଼ିକ ବିଚ୍ଛିନ୍ନ କରିଦିଆଯାଏ, ଗୋଟେ ପ୍ରକାର ପ୍ରକ୍ରିୟାରୁ ଆଉ ଗୋଟେ ପ୍ରକ୍ରିୟାକୁ ପରିବର୍ତ୍ତନ କରିଦିଆଯାଏ। ଆଉ ଗୋଟେ ପ୍ରକାର ଅଛି ଉଦାର। ଉଦାର ବେଲେ ଯେଉଁଟାକି ବର୍ତ୍ତମାନ ଜବରଦସ୍ତ ବାହାରିଛି, ଦେଖାଯାଉଥିବ ସମସ୍ତଙ୍କୁ, ଏ ହେଉଛି ଉଦାର ଅବସ୍ଥା। ମାନେ ଗୋଟେ ଲୋକ ରାଗୁଛି ବୋଲେ ରାଗଟା ତାର ବାହାରିଥିବ ବର୍ତ୍ତମାନ। ଜଣଙ୍କର ଭକ୍ତି ହେଇଛି ବୋଲେ ଭକ୍ତିଟା ଏଇଣି ତାର ପ୍ରକାଶିତ ହେଉଥିବ। ଜଣଙ୍କର ଚୋରି ବୋଲେ ବାସ୍ତବିକ ସେ ଚୋରି କାମରେ ଲାଗିଥିବ ଯେତେ। ଏଇ ଅବସ୍ଥାଟା ଗୋଟେ ସଂସ୍କାରର ଅବସ୍ଥା ଏବଂ ଏଇ ଅବସ୍ଥାକୁ କହନ୍ତି ଉଦାର ଅବସ୍ଥା। ତେଣୁ ଚାରିଟା ଅବସ୍ଥା ଆମର ଦେଖୁଛେ ସଂସ୍କାରକୁ। ଆଉ ଆମେ ନିଜର ଚେଷ୍ଟା ବଳରେ, ଯୋଗ ବଳରେ, ପ୍ରାଣାୟାମ ବଳରେ, ଈଶ୍ୱର ଭକ୍ତି ବଳରେ, ଯଜ୍ଞ ବଳରେ, ସତ୍ସଙ୍ଗ ମାଧ୍ୟମରେ, ଶାସ୍ତ୍ର ଅଧ୍ୟୟନ କରିବା ଦ୍ୱାରା, ମନ୍ତ୍ର ଚିନ୍ତନ ଏବଂ ଜପ ଦ୍ୱାରା ଆମେ ଏହାକୁ ପ୍ରସୁପ୍ତ ବି କରିଦେଇପାରିବା, ତାକୁ ବିଚ୍ଛିନ୍ନ ବି କରିଦେଇପାରିବା, ଆଉ ଧୀରେ ଧୀରେ ତନୁ କରିଦେଇପାରିବା। ଆଉ ଉଦାର ତ ଯେଉଁଟା ପ୍ରକାଶିତ ହେଇଥିବ, ଯେଉଁଟାକି ବର୍ତ୍ତମାନ ଆକ୍ସନ୍ ମୁଡ଼୍ରେ ଥିବ। ତାମାନେ ଉଦାର ମାନେ ଆକ୍ସନ୍ ମୁଡ଼୍ରେ ଥିବ, ମାନେ କର୍ତ୍ତବ୍ୟ କରିବା ପାଇଁ ଯେତେବେଳେ ବାହାରିଛି, ଦେଖାଯାଉଥିବ ସଂସାରକୁ, ସେ ହେଉଛି ଉଦାର ଅବସ୍ଥା ସଂସ୍କାରର। ଆମେ ଯେଉଁ ସମୟରେ ଲୋକେ ଯେଉଁ କ୍ରିୟା କରୁଛନ୍ତି, ସେ କରୁଥିବା ଅବସ୍ଥାରେ ଯେଉଁ ସଂସ୍କାର ପ୍ରକାଶିତ ହେଉଛି, ସେ ହେଉଛି ଉଦାର ଅବସ୍ଥା। ଏ ଉଦାର ଅବସ୍ଥା ଗୁଡ଼ିକ ଯଦି ଭଲ, ସଂସ୍କାର ଯଦି ଭଲ, ତାହେଲେ ତ କିଛି ନାହିଁ। ଶାସ୍ତ୍ର ପଢ଼ୁଛି, ତାର ଶାସ୍ତ୍ର ପଢ଼ିବାର ଇଚ୍ଛା ହେଉଛି, ଶାସ୍ତ୍ର ବର୍ତ୍ତମାନ ପଢ଼ୁଛି, ମନ୍ତ୍ର ପଢ଼ିବାର ଇଚ୍ଛା ଥିଲା ପୂର୍ବ ଜନ୍ମରେ, ଏଇକ୍ଷଣି ବି ମନ୍ତ୍ର ପଢ଼ୁଛି, ଯଜ୍ଞ କରିବାର ପ୍ରବୃତ୍ତି ଥିଲା, ଏଣିକି ଯଜ୍ଞ କରୁଛି, ପୂର୍ବ ପୂର୍ବ ଜନ୍ମମାନଙ୍କରେ ସତ୍ସଙ୍ଗ କରୁଥିଲା, ବର୍ତ୍ତମାନ ବି ସଂସ୍କାର ପ୍ରତି ରୁଚି ଅଛି, ତାର ରୁଚିକୁ ପ୍ରକାଶିତ କରୁଛି, ଦେଖାଉଛି ଯେ ମୋ ରୁଚି ଅଛି, ଜଣାପଡ଼ୁଛି ତାମାନେ ତାର ଚାଲିଚଳନ କାର୍ଯ୍ୟରୁ। ତ ଏମିତି ଯେତେ ପ୍ରକାର ଭଲ କର୍ମ ଅଛି, ସାତ୍ୱିକ କର୍ମ ଅଛି, ଦିବ୍ୟ କର୍ମ ଅଛି, ଅମୃତକୁ ପାଇଲା ଭଳିଆ କର୍ମମାନେ ଅଛି, ସେଟା ଯେତେବେଳେ ମଣିଷ ଦେଖୁଛି ତ ଭଲ ସଂସ୍କାର, ସେ ଭଲ ସଂସ୍କାର ଉଦାର ହେଲେ ତ ଭଲ କଥା, ଲୋକେ ଦେଖୁଛନ୍ତି। କିନ୍ତୁ ଆମେ ଖରାପ କଥାର ସଂସ୍କାର କହୁଛେ, ଅବିଦ୍ୟାଜନିତ ସଂସ୍କାର କହୁଛେ, ଯେଉଁ ସଂସ୍କାର କି ମଣିଷକୁ ଦୁଃଖ ବା ବନ୍ଧନ ବା ଜନ୍ମ ଆଡ଼କୁ ଟାଣି ନେଉଛି। ଏ ସଂସାରକୁ ମଣିଷ ପରିବର୍ତ୍ତନ କରିଦେଇପାରିବ। ଏ ହେଉଛି ମଣିଷ ଜନ୍ମ ପାଇବାର ଗୋଟେ ବହୁତ ବଡ଼ ସୁଯୋଗ ପରମପିତା ପରମାତ୍ମା ଦେଇଛନ୍ତି। ତେଣୁ ଏ ମଣିଷ ଜନ୍ମର ଆୟୁଷ ହେଉଛି ମହାମୂଲ୍ୟବାନ। ଏ ମଣିଷର ଯଦି ଜନ୍ମରେ ଯଦି ଭଲ ବିଚାର ଆସିଗଲା, ସତ୍ୟ ବିଚାର ଆସିଗଲା, ଶାସ୍ତ୍ରୀୟ ବିଚାର ଆସିଗଲା, ଈଶ୍ୱର ପ୍ରତି ଯଦି ତାର ବିଶ୍ୱାସ ଆସିଗଲା, ଋଷିମୁନିମାନଙ୍କର ପରମ୍ପରା ଜ୍ଞାନକୁ ଯଦି ସେ ବିଶ୍ୱାସ କରିଗଲା, ତାହେଲେ ତାର ଚିନ୍ତନ ଦିଗଟା ବଦଳିଯିବ। ତାର ବିଚାର ଦିଗ ବଦଳିଗଲେ ତାର କର୍ମ କରିବାର ଦିଗ ବଦଳିଯିବ। କର୍ମ କରିବାର ବଦଳିଗଲେ ତାର ସଂସ୍କାରର ପ୍ରଭାବ ଅଲଗା ଟାଇପ୍ର ପଡ଼ିବ। ଭିନ୍ନ ଭିନ୍ନ ସଂସ୍କାରକୁ ଯଦି ଖରାପ ସଂସ୍କାର ବଦଳରେ ସେ ଭଲ ସଂସ୍କାର ଯଦି କରିବ, ତାହେଲେ ତାର ନିଜର ଜନ୍ମ ସଦା ସୁଧାର ହେଇଯିବ, ଆଗାମୀ ଜନ୍ମ ମଧ୍ୟ ସୁଧାର ହେଇଯିବ। ତ ପ୍ରତ୍ୟେକ ପ୍ରାଣୀ ନିଜ ନିଜ ପୂର୍ବଜନ୍ମର କର୍ମଫଳ ଅନୁସାରେ ଏ ଶରୀର ପାଇଛନ୍ତି, ଆଉ ଏ ନବଦ୍ୱାର ବିଶିଷ୍ଟ ଶରୀର ଭିତରେ ସେମାନେ ସମସ୍ତେ ଅଛନ୍ତି। ସେମାନେ ଯେତେବେଳେ ଏ ଶରୀର ପ୍ରାପ୍ତ ହେଇଛନ୍ତି, ଶରୀରରେ ଏଇ ଯେଉଁ ବିଭିନ୍ନ ପ୍ରକାର ସଂସ୍କାରର ଅବସ୍ଥା ମୁଁ ଦେଖିଲି କହିଲି, ଏମିତି ସଂସ୍କାର ଅନୁସାରେ ତାଙ୍କର ମନ ତିଆରି ହୁଏ। ମନ ପାଞ୍ଚ ପ୍ରକାର ଅବସ୍ଥା ବାଲା ଅଟେ। ମନ ପାଞ୍ଚ ପ୍ରକାର ଅବସ୍ଥା ବାଲା। ସଂସ୍କାର ଚାରି ପ୍ରକାର ଅଛି, ମନ ପାଞ୍ଚ ପ୍ରକାର ଅବସ୍ଥା ବାଲା। କେତେବେଳେ ମନ ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ବିଜ୍ଞାନରେ ଅତି ରୁଚି ନଥିବ ଅବସ୍ଥା, ପୁରାପୁରି ଜଡ଼ ପରି, କାଠ ପଥର ପରି, ତାର ଜ୍ଞାନରେ ରୁଚି ନାହିଁ, ଧର୍ମରେ ରୁଚି ନାହିଁ, କୌଣସିରେ ରୁଚି ନାହିଁ, ଖାଲି ନିଦ ଯିବା ପାଇଁ, ଶୋଇବା ପାଇଁ ଇଚ୍ଛା ବା ଶୋଇଥିବ, ସେ ଜଡ଼ ପଲଟିଥିବ। ଏ ଗୋଟେ ଜଡ଼ତା ତାର ହେଉଛି। ଆଉ ଗୋଟେ ହେଉଛି ଅତି ଚଞ୍ଚଳ ଅବସ୍ଥା। ଆମେ ତାକୁ ଗୋଟେ ହେଉଛି ଯେଉଁଟା ଜଡ଼ତା, ଜଡ଼ ପରି ପଥର ଟାଙ୍ଗ ମାନେ ମାଟି ପଥର ପରି ଜଡ଼ ବୋଲେ ହଲ୍ ନାହିଁ, ଚଲ୍ ନାହିଁ, ନିସ୍ତବ୍ଧ ଏମିତି ଅବସ୍ଥା, ସେ ହେଉଛି ସୁପ୍ତ ଅବସ୍ଥା ବା ଏମିତି ଭାବରେ ବଞ୍ଚିଥିଲେ ବି ଚେଇଁଥିଲେ ବି ମଣିଷର ଗୋଟେ ଗୋଟେ ଜଡ଼ ଅବସ୍ଥା। ବେଳେବେଳେ ବିଭିନ୍ନ ସମୟରେ ଆମେ ଶୁଣୁଥିବା ଜିନିଷ ବି ବୁଝିପାରୁନାହିଁ।
ଶୁଣୁଥିବା ଜିନିଷ ବି ବୁଝିପାରୁନାହିଁ, ଶୁଣୁଥିବା ଜିନିଷରେ ରୁଚି ନାହିଁ, ଶୁଣିଥିବା ବସ୍ତୁ ଗୁଡ଼ିକୁ ଆମେ ଭଲ ଭାବରେ ଚିନ୍ତନ କରିବାର କ୍ଷମତା ନାହିଁ। ଏ ଅବସ୍ଥା ହେଉଛି ଜଡ଼ ଅବସ୍ଥା। ଏଇଟା ଗୋଟେ ମନର ଅବସ୍ଥା। କାହିଁ ଯେଉଁ ଜୀବାତ୍ମା ଯାହା କିଛି କାମ କରେ, ନିଜର ମନ ମାଧ୍ୟମରେ ଇନ୍ଦ୍ରିୟକୁ ଲଗେଇକିରି କରେ। ମନ ଆଉ ଇନ୍ଦ୍ରିୟକୁ ନ ଲଗେଇଲେ କିଛି କାମ ସେ କରିପାରେ ନାହିଁ। କାହିଁକି? ସେ ତ ଅଳ୍ପ ଶକ୍ତିମାନ। ଆମେ ବୁଝିଯିବା ଦରକାର, ଯାହାର ଯେତେ ଶକ୍ତି ତାର ସାଧନ ସେତେ କମ୍, ଯାହାର ଯେତେ ଶକ୍ତି ତାର ସାଧନ ସେତେ କମ୍, ଯାହାର ଯେତେ କମ୍ ଶକ୍ତି ସାଧନ ବେଶୀ। ଦେଖ, ଗୋଟେ ପିଲାଟେ ନିୟମିତ ଭାବରେ ଥଣ୍ଡା ପାଣିରେ ସ୍ନାନ କରୁଛି, ସକାଳୁ ଉଠିଲେ ଥଣ୍ଡା ପାଣିରେ ସ୍ନାନ କରୁଥିବ, ଥଣ୍ଡା ଜାଗାରେ ବୁଲୁଥିବ। ଆମେ ଯେମିତି ଦେଖୁଛେ ଜୈନମାନେ, ଯେଉଁମାନେ ଜୈନ ଧର୍ମର ଲୋକମାନେ ପ୍ରାୟ, ବା ଆମର ଯୋଗୀମାନେ ଯେଉଁମାନେ, ବା ଋଷିମାନେ ଯେଉଁମାନେ, ଶୀତ କାକର ସମୟରେ ମଧ୍ୟ ଋଷିଙ୍କର ଜୀବନ ବି ଯଦି ଆମେ ଦେଖିବା, ହିମାଳୟରେ ବରଫ ଆବୃତ ସ୍ଥାନମାନଙ୍କରେ ମଧ୍ୟ ବିନା କେବଳ ଛୋଟ କପଡ଼ାଟେ ପିନ୍ଧିକିରି ସାରା ଶରୀର ପୁଙ୍ଗୁଳା ଥିବ। ତ ବରଫ ହେଉଛି ମାନେ 0 ଡିଗ୍ରୀ ମାଇନସ୍ କେତେ, ମାନେ -5, 6, 8 ଡିଗ୍ରୀ, ଆଉ ବି ବେଶୀ ବେଶୀ ଡିଗ୍ରୀ କମ୍ ଥିବ, ସେମିତି ଜାଗାରେ ବରଫ ହେଉଛି। 0 ଡିଗ୍ରୀ ନହେଲେ ବରଫ ହେବନି। ତ ଉତ୍ତାପ 0 ଡିଗ୍ରୀ ସମୟରେ ମଧ୍ୟ ସେ ମଣିଷ ସେଠି ରହୁଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି ଆମକୁ। ଆମେ ଏଠି କଚି ନହେଲେ ବି 25, ଆମର ଯଦି 5-7 ଡିଗ୍ରୀ ହେଇଯାଉଛି, ଆମେ କେତେ ଶୀତ, ପ୍ରବଳ ଶୀତ ହେଉଛି। ଏ କ'ଣ? ଏ ହେଉଛି ଗୋଟେ ହେଉଛି ପରିବେଷ୍ଟନୀ ବା ପରିବେଶ ସହିତ ନିଜର ଅଙ୍ଗଟାକୁ ଖାପ ଖୁଆଇବା। ସେଇଟା ଦିନରେ ହୁଏ ନାହିଁ। ବର୍ଷ ବର୍ଷ ଧରିକିରି ତପସ୍ୟା କରୁଥିବା ବ୍ୟକ୍ତି, ଯେମିତି ଆମେ ଦେଖ ଗୋଟେ ମିନିଟ୍ ପବନ ନେଉ, ବନ୍ଦ କରିଦେଉ, ଗୋଟେ ମିନିଟ୍ ପବନ ବାହାର କରିଦେଉ, ତାପରେ ନେବା ନାହିଁ, ଆମେ ଛଟପଟ ହେଇଯିବା। କିନ୍ତୁ ମାଛ ଯେଉଁମାନେ ଧରନ୍ତି କେଉଁଟ, ଗୋଟେ ଜାଗାରେ ବୁଡ଼ିବ ଯେ 2 ମିନିଟ୍ 3 ମିନିଟ୍ କେତେ ମିନିଟ୍ ପରେ ବାହାରୁଛି, କେତେ ଲମ୍ବା ସମୟ ପର୍ଯ୍ୟନ୍ତ ପାଣିରେ ରହୁଛି। ତ ସେ ଯୋଗୀ ନୁହେଁ, ସେ ପ୍ରାଣାୟାମ କରେ ନାହିଁ, କିନ୍ତୁ ନିତ୍ୟ ପ୍ରତିଦିନ ପାଣିରେ ବୁଡ଼ ମାରୁଛି। ଆଉ ପାଣିରେ ବୁଡ଼ ମାରିକିରି ପାଣିରେ ଆଉ ପବନ ନେଇପାରିବ? ସେ କ'ଣ ମାଛ ହେଇଛି, ସାପ ହେଇଛି, ବେଙ୍ଗ ହେଇଛି? ତ ପାଣିରେ ପାଣି ଢୋକିକିରି ଅମ୍ଳଜାନ ଅକ୍ସିଜେନ୍ ନେଇପାରିବ? ତ ସେ ଏତେ ସମୟ ଧରିକି ରହିଲା କେମିତି? ଅଭ୍ୟାସ। ଆମେ ଶରୀରର ସବୁ ଅଙ୍ଗକୁ ଆବୃତ କରୁଛେ ଥଣ୍ଡାରୁ ରକ୍ଷା ପାଇବା ପାଇଁ। ମୁହଁଟା ଆମର ସବୁବେଳେ ଖୋଲା ଅଛି, ଛୋଟବେଳୁ ମୁହଁଟା ଖୋଲା ଅଛି। ଆଉ ସବୁବେଳେ ମୁହଁ ଖୋଲା ଥିବାରୁ ଛୋଟବେଳୁ ଆମର ମୁହଁ କେତେ ଥଣ୍ଡା ସହିପାରୁଛି। ଇଏ ଦେଖ, ପରିବେଶ ସହିତ ଖାପ ଖାଇଯାଇଛି। ଏ ଗୋଟେ ଅଙ୍ଗଟା ପରିବେଶ ସହିତ ଖାପ ଖାଇଯାଇଛି। ତ ଏମିତି ବରଫରେ ମଧ୍ୟ ଆମ ଋଷିମାନେ ଥଣ୍ଡାରେ ରହିପାରୁଛନ୍ତି। ଏଇଟା ହେଉଛି ଗୋଟେ ଗୋଟେ ଅଭ୍ୟାସ। ଏ ବିଭିନ୍ନ ପରିବେଶ ସହିତ ବିଭିନ୍ନ ପ୍ରକାର ଅଙ୍ଗ ଗୁଡ଼ିକ ସହିତ ସେସବୁ। ତ ଏଇଭଳି ଭାବରେ ମଣିଷ ଏମିତି ସଂସ୍କାର ବିଭିନ୍ନ ପ୍ରକାର, ଏଇଟା ହେଉଛି ସଂସ୍କାର ହେଇଯାଏ ଏବଂ ସେ ସଂସ୍କାର ଏମିତି ମଣିଷକୁ ପ୍ରଭାବିତ କରେ। ତ ମୋର କ'ଣ କହୁଥିଲି, ଯାହାର ଯେତେ କମ୍ ଶକ୍ତି ତାକୁ ବେଶୀ ସାଧନ ଦରକାର। ତୁମକୁ ଶକ୍ତି ବୋଲେ କ'ଣ? ତୁମେ ଶୀତ ସହିପାରୁନାହିଁ ବୋଲେ ତୁମର ସାଧନ କ'ଣ କରିବ? ତୁମେ ସ୍ୱେଟର ଗୋଟେ ଦରକାର, ତୁମକୁ ଶାଲ ଗୋଟେ ଦରକାର, ତୁମକୁ ମଫଲର ଗୋଟେ ଦରକାର, ତୁମକୁ ମୋଜା ଗୋଟେ ଦରକାର, ତୁମର ଆଉ ଗୋଟେ କଲର୍ ଦରକାର, ତୁମର ଆଖିରେ ଆଉ ଗୋଟେ ଦରକାର, କାନରେ ଗୋଟେ ଦରକାର, ନାକରେ ଗୋଟେ ଦରକାର। ବିଭିନ୍ନ ସାଧନ ବଢ଼ିଗଲା। ତୁମେ ପୁଣି ଅଭ୍ୟାସ କରିବ, ଧୀରେ ଧୀରେ ଶକ୍ତି ବଢ଼େଇବ, ଧୀରେ ଧୀରେ ଶକ୍ତି ବଢ଼ିବ, ଧୀରେ ଧୀରେ ଶକ୍ତି ବଢ଼ିବ। ନିତ୍ୟ ଯୋଗାସନ କରିବ, ନିତ୍ୟ ପ୍ରାଣାୟାମ କରିବ, କୁମ୍ଭକ ପ୍ରାଣାୟାମ କରିବ, ନୌଲି କ୍ରିୟା କରିବ, ଆଉ ବହି ପ୍ରାଣାୟାମ କରିବ, ଆଉ ଅଗ୍ନିସାର କ୍ରିୟା କରିବ, ଇତ୍ୟାଦି ବହୁ ପ୍ରକାର କ୍ରିୟା କରୁ କରୁ ତୁମର ଶରୀରରେ ତୁମର ଉତ୍ତାପ ଶକ୍ତି ବଢ଼ିବ ଆଉ ଶୀତ ଶକ୍ତି କମିବ। ତୁମେ ଶରୀରରେ ବିଭିନ୍ନ ପ୍ରକାର କୋଟ୍ ପତଲଙ୍ଗ ପିନ୍ଧିକିରି ଯେଉଁ ଯୋଗାସନ କରୁଛ, ଆଉ କୋଟ୍ ବି ଫିଙ୍ଗିଦେବ ତୁମେ, ସ୍ୱେଟର ଫିଙ୍ଗିଦେବ, ଶାଲ ଫିଙ୍ଗିଦେବ, ମୁଣ୍ଡରେ କ୍ୟାପ୍ ଫିଙ୍ଗିଦେବ, ତାପରେ ଯୋଗାସନ କରିବ। ତ ତୁମେ ଏତେ ଏତେ ଗରମ ପୋଷାକ ଫିଙ୍ଗିଲ କେମିତି? କାହିଁ ଫିଙ୍ଗିଲ? ତୁମ ଶରୀରରେ ଶକ୍ତି ବଢ଼ିଲା, ତୁମେ ବ୍ୟବହାର କରୁଥିବା ଯେଉଁ ଲୁଗାପଟା ଗରମ ପୋଷାକ ଧୀରେ ଧୀରେ କମିଗଲା। ତ ଏଇ ଛୋଟିଆ ଉଦାହରଣରୁ ଭାବିଦିଅ ଯେ ମଣିଷ ଯେଉଁମାନେ, ତୁମେ ମନେକର ଚାଲିପାରୁନ, ଚାଲିପାରୁନଥିବା ଲୋକ କ'ଣ ଦରକାର? ଆଉ ଗୋଟେ ସାଇକେଲଟା, ତିନି ଚକିଆ ସାଇକେଲଟେ ଦରକାର। ତିନି ଚକିଆ ବା ଆଉ କିଛି ଆମର ଯେଉଁ ଅଛି ଟ୍ରାଇ ସାଇକେଲ ବା ଇତ୍ୟାଦି, ତିନି ଚକିଆ, ଚାରି ଚକିଆ, ଯିଏ ଯାହା ଯେମିତି, ଦୁଇ ଚକିଆ ବି ହଉ କି ତିନି ଚକିଆ ହଉ। ତିନି ଚକିଆ ସାଇକେଲ ଦୁଇଟା ବଡ଼, ଗୋଟେ ଛୋଟିଆ ଚକାଟେ ଲାଗିଥିବ। ତ ଚାଲି ପାରୁନଥିବା ଲୋକକୁ ଆଉ ଗୋଟେ ସାଇକେଲ ଦରକାର ଅଛି। ଯିଏ ଭଲ ଭାବରେ ଚାଲିପାରିଲା ତାକୁ ସାଇକେଲ ଦରକାର ନାହିଁ। ଯିଏ ଭଲ ଭାବରେ ଚାଲିପାରୁନି ତା ପାଇଁ ଗୋଟେ ଜୋତାଟେ ଦରକାର, ତାକୁ ଚପଲ ଦରକାର ନାଇଁ, ଗୋଡ଼ ବାଧୁଛି, ଗୋଡ଼ କଣ୍ଟା। ଯିଏ ଭଲ ଭାବରେ ଚାଲୁଛି ତାକୁ ସେ କ'ଣ ବିନା ଚପଲରେ, ବିନା ଜୋତାରେ ବି କ'ଣ ଗୋଡ଼ି ଉପରେ, ଯେକୌଣସି ଜାଗାରେ ତପ୍ତ ବାଲି ଉପରେ ବି ଚାଲିପାରିବ ସେ। କାହିଁକି? ତାର ପାଦରେ ଶକ୍ତି ଅଛି, ଚାଲିବାର ଶକ୍ତି, ଶକ୍ତି ମତଲବ ଦୁଃଖ ସହିବାର ଶକ୍ତି। ପାଦରେ କଣ୍ଟା ଗଡ଼ିଲେ ବି କିଛି କଷ୍ଟ ନାହିଁ। ତ ଏଇଟା କ'ଣ? ଶକ୍ତି ବେଶୀ ବୋଲିକିରି ଚପଲ କମିଲା। ଚପଲ ଗୋଟେ ସାଧନ, ଜୋତା ଗୋଟେ ସାଧନ, କଠ ଗୋଟେ ସାଧନ। ତ ଯେଉଁମାନେ ବେଶୀ ଶକ୍ତି, ଆହୁରି ବେଶୀ ଶକ୍ତି। ତେଣୁ ମଣିଷ ଧୀରେ ଧୀରେ ଯେଉଁ ଯେଉଁ ମଣିଷମାନଙ୍କର ଅଭ୍ୟାସ ଦ୍ୱାରା ବିଭିନ୍ନ ଶକ୍ତି ଗୁଡ଼ିକୁ ବଢ଼େଇ ଦିଅନ୍ତି, ତାଙ୍କର ସାଧନ କମ୍ ହେଇଯାଏ। ପରମାତ୍ମା କ'ଣ? ପରମାତ୍ମା ପାଖରେ ଯେଉଁ ଶକ୍ତି ଅଛି ସବୁ ଶହେ ଶହେ ପରସେଣ୍ଟ ଅଛି, ଶହେ ଶହେ ପରସେଣ୍ଟ ଅଛି, ପୁରା ପୁରା ଅଛି। ତାଙ୍କର ଦର୍ଶନ ଶକ୍ତି ପୁରା ପୁରା। ଆମେ ଦେଖିପାରୁନା ବୋଲି ଆମକୁ କ'ଣ ଅଛି? ଗୋଟେ ଆଖି ଦରକାର। ଆମେ ଅଳ୍ପ ଶକ୍ତି ବୋଲେ ଆମକୁ ଗୋଟେ ସାଧନ ଦରକାର। ଯେଉଁମାନେ ଯୋଗୀ ଋଷି ଅଟନ୍ତି ତାଙ୍କୁ ଏ ଆଖି ଦରକାର ନାହିଁ, ସେମାନେ ଧ୍ୟାନ ଦ୍ୱାରା ଦେଖିପାରୁଛନ୍ତି ବହୁତ ଦୂର। କାହିଁକି? ତାଙ୍କର ଶକ୍ତି ଗୁଡ଼ିକ ବଢ଼ିଗଲା ବୋଲି ଦୂର ଦର୍ଶନ ହେଇଗଲା, ଦୂର ଦର୍ଶନ, ଦୂର ଶ୍ରବଣ। ଯେଉଁମାନେ ଅଭ୍ୟାସ କରିଗଲେ ପୂର୍ବ ବହୁତ ଆମକୁ ଶୁଣିବା ପାଇଁ ହେଲେ ଧୀରେ ଧୀରେ ଖରାପ ହେଇଗଲା କାନ, ତ ଆମେ ଶ୍ରବଣ ଶକ୍ତି ପାଇଁ ଆଉ ଗୋଟେ ଆମେ ଲଗାଉଛେ କାନରେ, ଇୟରଫୋନ୍ ଲଗାଉଛେ। କିନ୍ତୁ ଯେଉଁମାନେ କାନର ଶକ୍ତିକୁ ବଢ଼େଇ ଦେଇଛନ୍ତି ଧ୍ୟାନ ବଳରେ, ଯୋଗ ବଳରେ, ସେମାନେ ଇୟରଫୋନ୍ ଲଗାଇବାର ନାହିଁ, ବରଂ ବିନା କାନରେ ବି ସାମ୍ନାରେ ନଥିବା ଲୋକ ବହୁତ ଦୂରର କଥା ବି ଶୁଣୁଛନ୍ତି। ଯଦି ଏମିତି ଆମେ ଯେଉଁ କଥା ଆମେ ଯୋଗର ବିଭୂତି ଗୁଡ଼ା ଦେଖୁଛେ, ସେମିତି ଭାବରେ ଜୀବାତ୍ମାର ଶକ୍ତି କିଛି ପର୍ଯ୍ୟନ୍ତ କିଛି ସାଧନା ଦ୍ୱାରା କିଛି କିଛି ସୀମା ଯାଏ ବଢ଼େଇ ପାରିବ, କିନ୍ତୁ ଅସୀମ କରିପାରିବନି, ଅନନ୍ତ କରିପାରିବନି। ପରମପିତା ପରମାତ୍ମାଙ୍କର ଶକ୍ତି ଅନନ୍ତ ଅଟେ। ଆମେ ଧରିବାର ଶକ୍ତି କମ୍ ବୋଲି ଆମର ହାତ ଦରକାର, ଆମର ଚାଲିବା ଶକ୍ତି କମ୍ ବୋଲି ଗୋଡ଼ ଦରକାର, ଦେଖିବା ଶକ୍ତି କମ୍ ବୋଲି ଆଖି ଦରକାର, ଖାଇବା ଶକ୍ତି ପାଇଁ ଆମକୁ ମୁହଁ ଦରକାର, ଶୁଙ୍ଘିବା ପାଇଁ ନାକରେ ଆମ ଅମ୍ଳଜାନ ନେବା ପାଇଁ ନାକ ଦରକାର। ଏସବୁ ଗୁଡ଼ିକ ସବୁ ସ୍ପର୍ଶ କରି ଜାଣିବା ପାଇଁ ଆମକୁ ଚର୍ମଟା ଦରକାର। ପରମପିତା ପରମାତ୍ମାଙ୍କର ଯାହା ଶକ୍ତି ଅଛି ସେଇଟା ଜୀବାତ୍ମା ଶକ୍ତିରୁ ବହୁ କୋଟି କୋଟି ଗୁଣ ବେଶୀ, ଅନନ୍ତ ଶକ୍ତି। ତ ପରମପିତା ପରମାତ୍ମାର ଅନନ୍ତ ଶକ୍ତି ଅଛି ବୋଲିକିରି, ତାଙ୍କର ଅନନ୍ତ ଶକ୍ତି ଅଛି ବୋଲିକିରି ତାଙ୍କର ଗୋଡ଼ ବି ଦରକାର ନାହିଁ, ତାଙ୍କର ହାତ ବି ଦରକାର ନାହିଁ, ତାଙ୍କର ମୁହଁ ବି ଦରକାର ନାହିଁ, ତାଙ୍କର କାନ ବି ଦରକାର ନାହିଁ। ତେଣୁ ଆମର ମଣିଷମାନେ ଚେଷ୍ଟା କରି କରି କିଛି କିଛି ପର୍ଯ୍ୟନ୍ତ ସୀମା ପର୍ଯ୍ୟନ୍ତ ଶକ୍ତି ବଢ଼ାଇ ପାରନ୍ତି। ଆମେ ନାରଦ କଥା ଶୁଣିଥିବ, ହନୁମାନ କଥା ଶୁଣୁଥିବ, ସେମାନେ ଉଡ଼ି ପାରୁଥିଲେ। ଅର୍ଥାତ୍ ଯୋଗୀମାନେ ଯାଇପାରନ୍ତି ଆକାଶ ଗମନମ, ଯୋଗୀମାନେ ପାଣିରେ ଚାଲିପାରନ୍ତି, ଯୋଗୀମାନେ ବିଭିନ୍ନ ପ୍ରକାର ଏମିତି ବିଭୂତି ପାଦରେ ଅଛି। ଯୋଗ ଦର୍ଶନରେ ପତଞ୍ଜଳି ଋଷିଙ୍କର ବିଭୂତି ପାଦରେ ଅଛି, କଣ୍ଟା ଫୋଡ଼ି ହେଲେ ବି ତାଙ୍କୁ କଷ୍ଟ ହେବ ନାହିଁ। ସେ କଥା ଛାଡ଼ିଦିଅ, ଋଷି ଦୟାନନ୍ଦଙ୍କର କଥା ଚିନ୍ତା କର। ଋଷି ଦୟାନନ୍ଦଙ୍କୁ ଯେତେବେଳେ ବିଷ ଦେଇଦେଲେ, ସାରା ଶରୀର ତାଙ୍କର ଫୋଟକା ହେଇଗଲା। ଗୋଟେ ଫୋଟକା ହେଲେ ଶରୀରରେ କେତେ ଯନ୍ତ୍ରଣା ହୁଏ, ଅସଂଖ୍ୟ ଫୋଟକା ହେଇଗଲା ଏବଂ ଫୋଟକା ଗୁଡ଼ିକ ଫାଟିକିରି ବିଭିନ୍ନ ରକ୍ତସ୍ରାବ ହେଲା। ମାସେ ମାସେ ଧରିକିରି ଋଷି ସେମିତି ଅବସ୍ଥାରେ ରହିଲେ। ଆଉ ତାଙ୍କ ପାଖରେ ଯେତେ ବ୍ୟକ୍ତି ଥିଲେ ଦିନେ ବି କେତେବେଳେ କହିନାହାନ୍ତି ଆହା ମୋତେ ଦୁଃଖ ଲାଗୁଛି ବୋଲି, ମୋତେ ଦୁଃଖ ଲାଗୁଛି ବୋଲି ଦିନେ ବି କହିନାହାନ୍ତି। ଏତେ ସହିବାର ଶକ୍ତି, ଏତେ ପ୍ରକାର, ଏତେ ଗୋଟେ ସାଧାରଣ ମଣିଷ ହେଇଥିଲେ ଏଇଟା ପାରିବ ନାହିଁ। ଏଇଟା ଯୋଗୀ ପୁରୁଷ, ଆଦିତ୍ୟ ଯୋଗୀ ଥିଲେ ଋଷି ଦୟାନନ୍ଦ। ଏବଂ ଯୋଗର ଏ ଯୋଗ ବଳରେ ଏତେ ପ୍ରଚଣ୍ଡ ତାଙ୍କର ସହନ ଶକ୍ତି ଥିଲା ଯେ କି 17 ଥର ବିଷଟାକୁ ବାହାର କରିଦେଇଥିଲେ। 18 ନମ୍ବର ଥରରେ କାଚ ଗୁଣ୍ଡ ମିଶାଇ ଦିଆଯାଇଥିଲା। କାଚ ଗୁଣ୍ଡ ବହୁତ ଖତରା ଅଛି, ତୁମେ ଜାଣିଛ କି ନାହିଁ କିଏ ଜାଣି। ଆଜିକାଲି ଯେଉଁ ମିଶାଉଛନ୍ତି, ଆମର ଯେଉଁ ବନାଉଛନ୍ତି କ'ଣଟା ସଫଲ, ଯେଉଁ ସଫଲ ପ୍ୟାକେଟ୍ ବନାଉଛନ୍ତି, ତୁମେ ଯାଇକିରି ଦେଖ ସେ କମ୍ପାନୀକୁ, ସଫଲରେ ଯେତେ ପ୍ରକାର ଆମର ଭାଙ୍ଗ ଇତ୍ୟାଦି ପତ୍ର ମିଶୁଛି, ତା ସାଙ୍ଗେ ଅତି ପାଉଡ଼ର କରିକିରି କାଚ ଗୁଣ୍ଡ ଭରା ହେଉଛି। କାଚ ଗୁଣ୍ଡ ସହିତ ଭାଙ୍ଗ ଇତ୍ୟାଦି ଦେଇକିରି ଯେଉଁ କରୁଛନ୍ତି, ଏଥିପାଇଁ ଜିଭରେ ଖାଇଲେ ଜିଭ ସାଙ୍ଗେ ସାଙ୍ଗେ କଣ୍ଟା ସେ କାଚ ଗୁଣ୍ଡ ଯେତେ ବି ମିହିନ ଥାଉ, ଯେତେ ବି ପତଳା ଥାଉ, ଯେତେ ବି ସୂକ୍ଷ୍ମ ଥାଉ, ଯେତେ ବି ପାଉଡ଼ର ଥାଉ, କାଚ ତ କାଚ, ତାର କାମ କାଟିବା କଥା। ତେଣୁ ଜିଭକୁ ନିଶ୍ଚିତ ଭାବରେ ସେ କରେ ଏବଂ ଅଙ୍ଗ ପ୍ରତ୍ୟଙ୍ଗକୁ ଖରାପ କରେ, ଖାଇଦିଏ, ଚରିଦିଏ ପୁରା। ତେଣୁ ସଫଲ ଇତ୍ୟାଦି ଯେତେ ଖାଦ୍ୟ ଅଛି କେତେ ଖତରନାକ। ତ ଆମେ ଜାଣିବା କଥା ଯେ ସଂସାର ଭିତରେ ମଣିଷର, ଆମେ ଏଇଟା କେଉଁ କଥା କହୁଥିଲି, ଜୀବାତ୍ମା ଯେଉଁ ଶରୀର ପାଇଛି ସେଇ ଶରୀରରେ ଅଳ୍ପ ଶକ୍ତି ଅଛି ସବୁ, ପ୍ରତ୍ୟେକ ଅଙ୍ଗ ଭିତରେ ସ୍ୱଳ୍ପ। ଯିଏ ଏ ମଣିଷ ଶରୀର ପାଇବ ତାର ସମସ୍ତ ଯେତେ ଜୀବାତ୍ମା ହେବେ ସମସ୍ତଙ୍କର ଶକ୍ତି କମ୍ ହେବ। ଯେଉଁମାନେ ଯୋଗ ଅଭ୍ୟାସ କରିବେ କିଛି ପର୍ଯ୍ୟାୟ ପର୍ଯ୍ୟନ୍ତ ବଢ଼େଇ ପାରିବେ, କିଛି ପର୍ଯ୍ୟାୟ ଯାଏ ବଢ଼େଇ ପାରିବେ। ଯେମିତି ମୁଁ କେତେଟା ଉଦାହରଣ ଦେଲି, ନାରଦ ଉଠି ପାରୁଥିଲେ ଆମେ ଶୁଣୁଛେ, କି ଆଉ କ'ଣ କ'ଣ କାହାର ଯୋଗୀମାନେ ଉଡ଼ିଯିବ, କି ପାଣିରେ ଚାଲିବ, କି ଆଉ କିଏ ଅନ୍ତର୍ଧ୍ୟାନ ହେଇଯିବ, ଆଉ କ'ଣ। ତ କିଛି ସୀମା ପର୍ଯ୍ୟନ୍ତ ତାଙ୍କର ଶକ୍ତି ବଢ଼ିବ। ସେମାନେ ପରମେଶ୍ୱର ହେଇପାରିବେନି, ଅନନ୍ତ ଶକ୍ତି ହେଇପାରିବନି, ସୂର୍ଯ୍ୟ ବନେଇ ପାରିବେନି, ଚନ୍ଦ୍ର ବନେଇ ପାରିବେନି, ଆଉ ଗୋଟେ ମଣିଷ ଶରୀର ବନେଇ ପାରିବେନି, ମଣିଷର ସୁଖ ଦୁଃଖ ନିଜ ହିସାବରେ ନେଇପାରିବେନି, ନିଜ ହିସାବରେ ମୋକ୍ଷ ପାଇପାରିବେ ନାହିଁ। ସେମାନେ ଆଉ ଗୋଟେ ଈଶ୍ୱରଙ୍କୁ ବନେଇ ପାରିବେ ନାହିଁ, ସେମାନେ ସୃଷ୍ଟି ବନେଇ ପାରିବେନି, ସେମାନେ କାହାରି କର୍ମଫଳ ଦେଇପାରିବେ ନାହିଁ। ତେଣୁ ଜୀବାତ୍ମା ଯିଏ ଜୀବାତ୍ମା ବି ହଉ, ଏ ମନୁଷ୍ୟ ଶରୀର ପାଇଥିବା ବ୍ୟକ୍ତିର ଶକ୍ତି ସୀମିତ ରହିବ, ଯେହେତୁ ଏ ଅଙ୍ଗ ଗୁଡ଼ିକ ସୀମା ଭିତରେ ଅଛନ୍ତି। ଏଇଟା ସୀମାହୀନ ଅନନ୍ତ ଶକ୍ତିବାଲା ନୁହେଁ। ଏ ମଣିଷ ଶରୀର ଅନନ୍ତ ଶକ୍ତିର ଆଧାର ନୁହେଁ, ଏ ସୀମିତ ଶକ୍ତିର ଆଧାର ଅଟେ। ତେଣୁ ଏ ସୀମିତ ଶକ୍ତି ଥିବା ଜୀବାତ୍ମା ଯେତେବେଳେ ଅନନ୍ତକୁ ଜାଣିବ, ସେତେବେଳେ କ'ଣ ଚାହିଁବନି ଅନନ୍ତକୁ ପ୍ରାପ୍ତ କରିବାକୁ? ଏ ଅଳ୍ପ ଶକ୍ତିମାନ ଶରୀରକୁ, ଏ ଅଳ୍ପ ଶକ୍ତି ଥିବା ଶରୀରକୁ ଯେତେବେଳେ ଜାଣିବ ଏଇଟା ଅଳ୍ପ ଶକ୍ତି, ଏବଂ ଈଶ୍ୱରକୁ ଯେତେବେଳେ ଜାଣିବ ଯେ ସେଟା ସର୍ବଶକ୍ତିମାନ, ସାର୍ ଇଚ୍ଛା ହେବନି ସର୍ବଶକ୍ତିମାନକୁ ଜାଣିବା ପାଇଁ ବା ପ୍ରାପ୍ତ କରିବା ପାଇଁ? ଇଏ ହେଉଛି ଜୀବାତ୍ମାର ଇଚ୍ଛା, ସ୍ୱାଭାବିକ ଇଚ୍ଛା, ଦୈବୀ ଇଚ୍ଛା, ଆତ୍ମିକ ଇଚ୍ଛା। ଇଚ୍ଛା ଦ୍ୱେଷ ପ୍ରଯତ୍ନ ସୁଖ ଦୁଃଖ ଆତ୍ମାନୋ ଲିଙ୍ଗାନି, ଏଟା ଆତ୍ମାର ସ୍ୱାଭାବିକ ଲକ୍ଷଣ ସବୁ। ଲିଙ୍ଗନି ମାନେ ଲକ୍ଷଣ। କ'ଣ ଲକ୍ଷଣ? ଇଚ୍ଛା, ଦ୍ୱେଷ, ପ୍ରଯତ୍ନ, ସୁଖ ଦୁଃଖ। ତ ପରମପିତା ପରମାତ୍ମାଙ୍କୁ ପ୍ରାପ୍ତ କରିବାକୁ ସେ ମୁକ୍ତି ଚାହେଁ, ଆଉ ବାହାରିବାକୁ ଚାହେଁ। କେଉଁ ବାଟରେ ବାହାରିବ? ନବଦ୍ୱାରେ ପୁରେ ଦେହି ହଂସୋ ଲେଲାୟତେ ବହି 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 ମାନେ ବାହାରକୁ, ବହି ବୋଲେ ବାହାରକୁ, ଏ ବନ୍ଧନର ବାହାରକୁ, ଏ ଶରୀରର ବନ୍ଧନର ବାହାରକୁ ଜୀବାତ୍ମା ଲେଲାୟତେ, ଲେଲାୟତେ ବୋଲେ, ଲେଲାୟତେ ବୋଲେ ଇଚ୍ଛା କରେ, ସେ ବାହାରିବାକୁ ଚାହେଁ, ବାହାରିବାକୁ ଚେଷ୍ଟା କରେ। କିନ୍ତୁ ସେ ଲେଖିଲେ କ'ଣ ଏଠି ମନ୍ତ୍ର? ବସି ସର୍ବସ୍ୟ ଲୋକସ୍ୟ, ବସି ଏ ସୃଷ୍ଟିର ବସି, ବସି ମାନେ ନିୟନ୍ତ୍ରକ। ଏ ଜୀବାତ୍ମା ହେଉଛି କ'ଣ? ହଂସୋ। ଏ ଜୀବାତ୍ମା ଶରୀରରେ ହେଉଛି ଦେହୀ, ଏଟା ହେଉଛି ଦେହ। ଏ ଦେହରେ ଯିଏ ବାସ କରେ ତାର ନାମ ହେଉଛି ଦେହୀ। ଏଟା ହେଉଛି ଶରୀର, ଏ ଶରୀରରେ ଯିଏ ବାସ କରେ ତାର ନାମ ହେଉଛି ଶରୀରୀ। ତେଣୁ ଯେଉଁ ଶରୀରୀ ବା ଦେହୀ ହେଉଛି ଜୀବାତ୍ମା, ସେ ନବଟି ଦ୍ୱାର ବିଶିଷ୍ଟ ବନ୍ଧନରେ ଯୁକ୍ତ ଥିବା ଜୀବାତ୍ମା ସର୍ବଦା ମୁକ୍ତି ପାଇଁ ଚାହେଁ, ଏ ବନ୍ଧନରୁ ବାହାରିବାକୁ ଚାହେଁ, କିନ୍ତୁ ତାର ନିଜସ୍ୱ ଶକ୍ତିରେ ବାହାରିପାରେ ନାହିଁ। କାହିଁକି? ବସି ସର୍ବସ୍ୟ ଲୋକସ୍ୟ, ଏ ସାରା ଲୋକ, ଏ ସୃଷ୍ଟିର ଯିଏ ବଶୀ ଅଟନ୍ତି, ଯିଏକି ବସଉଛନ୍ତି, ସମସ୍ତଙ୍କୁ ବଶୀଭୂତ କରୁଛନ୍ତି, ନିୟନ୍ତ୍ରଣ କରୁଛନ୍ତି, ବଶୀ ମାନେ ଶାସକ, ଶାସନ କରୁଛନ୍ତି, ତାଙ୍କୁ ଅଧୀନରେ ରଖୁଛନ୍ତି, ତାଙ୍କୁ ନିୟମରେ ବନ୍ଧା ରଖିଛନ୍ତି, ତାଙ୍କୁ ବନ୍ଧନରେ ବାନ୍ଧି ରଖିଛନ୍ତି, ସେ ହେଉଛନ୍ତି ବଶୀ ସର୍ବସ୍ୟ ଲୋକସ୍ୟ। ଏ ସାରା ସୃଷ୍ଟିର ଜନକ, ଏ ସାରା ସୃଷ୍ଟିର ସ୍ରଷ୍ଟା, ଏ ସାରା ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ହର୍ତ୍ତା ବିଧାତା, ଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ସଞ୍ଚାଳକ ପରମପିତା ପରମାତ୍ମା, ସେ ହେଉଛନ୍ତି ବଶୀ, ଯାହାଙ୍କର କାରଣ ପାଇଁ, ଯାହାଙ୍କର ନିୟମ ପାଇଁ, ଯିଏ ନିୟାମକ ଅଟନ୍ତି, ଯିଏ ବଶୀ ମାନେ ସଂସ୍ଥାପକ, ସଞ୍ଚାଳକ, ନିୟାମକ, ଯିଏ ନିୟମରେ ବନ୍ଧନରେ ରଖିଛନ୍ତି, ସେଇ ପ୍ରଭୁ ହେଉଛନ୍ତି ବଶୀ, ସେ ହେଉଛନ୍ତି ଶାସକ। ତାଙ୍କର ଶାସନ ଥିବା ଯାଏ ନିଜ ଇଚ୍ଛାରେ ବାହାରକୁ ଯାଇପାରିବ ନାହିଁ। ତେଣୁ ମଣିଷ କେତେ ଦିନ ପର୍ଯ୍ୟନ୍ତ ନିଜ ଶରୀରର ଇଚ୍ଛାରେ ବାହାରି ପାରିବନି? ଯେତେବେଳେ ପର୍ଯ୍ୟନ୍ତ ଜୀବାତ୍ମା ପରମାତ୍ମାକୁ ଜାଣିପାରେ ନାହିଁ, ପରମାତ୍ମାକୁ ଦର୍ଶନ କରିପାରେ, ପରମାତ୍ମାକୁ ପାଇ ପ୍ରାପ୍ତ କରିପାରେ ନାହିଁ। ପରମାତ୍ମାଙ୍କର ଜ୍ଞାନ ଯାହା ପାଖରେ ନାହିଁ, ଲୋକେ ଯେତେ ଦିନ ଭାବୁଥିବେ ଈଶ୍ୱରଙ୍କର ସମ୍ବନ୍ଧରେ ଅଜ୍ଞାନତା, ଯେ ଭଗବାନ ମଣିଷ ଶରୀରରେ ଆସନ୍ତି। ମୁଁ ବର୍ତ୍ତମାନ ପୂର୍ବରୁ କହୁଥିଲି, ଏ ମଣିଷ ଶରୀର ହେଉଛି ସୀମିତ ଶକ୍ତିବାଲା ଶରୀର। କୌଣସି ସର୍ବଶକ୍ତିମାନ ପରମାତ୍ମା ଏ ସୀମିତ ଶକ୍ତିବାଲା ଶରୀରକୁ ଆସିବାକୁ ଚାହିଁବ ନାହିଁ। କାହିଁକି ଆସିବ? କାହିଁକି ଶରୀରକୁ ଆସିଗଲେ ଗୋଟେ ଶରୀର ସୀମିତ ହେଇଯିବ, ଶକ୍ତି ସୀମିତ ହେଇଯିବ, ହାତ ସୀମିତ ହେଇଯିବ, ଧରିବା ଶକ୍ତି ସୀମିତ ହେଇଯିବ, କାନ ସୀମିତ ହେଇଯିବ, ଶୁଣିବା ଶକ୍ତି ସୀମିତ ହେଇଯିବ, ଆଖି ସୀମିତ ହେଇଯିବ, ଚକ୍ଷୁ ବି ରହିଗଲେ ସୀମିତ ହେଇଯିବ। ଆଉ ତାକୁ ନିଶ୍ୱାସ ପ୍ରଶ୍ୱାସ ନେବାକୁ ପଡ଼ିବ, ତାକୁ ଖାଇବାକୁ ପଡ଼ିବ। ତେଣୁ ପରମପିତା ପରମାତ୍ମା ଯିଏ ହେଉଛନ୍ତି ଅକାମ ଧୀର ଅମୃତ ସ୍ୱୟମ୍ଭୁ ରସେନ ତୃପ୍ତୋ ନ କୁତଶ୍ଚନୋ ନାହା। ବେଦ କହୁଛି ଅକାମ, ଅଥର୍ବ ବେଦରେ କୁହାଯାଇଛି ପରମପିତା ପରମାତ୍ମା କେମିତି ଅକାମ, ତାଙ୍କର ଏମିତି ସୁଖ ଦୁଃଖ ପାଇବା, ଭୋଗ କରିବା, ଏମିତି ଲାଳସା ଭୋଗ କରିବା, ଖାଇବା ପିଇବା ଶୋଇବା, ଏ ହସିବା ବୁଲିବା ମନୋରଞ୍ଜନ କରିବା, ନାଚିବା ଡେଇଁବା, ଏମିତି ସେମିତି କିଛି କୌଣସି ଏମିତି ସୃଷ୍ଟିର ପାର୍ଥିବ ଇଚ୍ଛା ନାହିଁ, ଏମିତି ଶାରୀରିକ ଇଚ୍ଛା ନାହିଁ, ଏମିତି ମାନସିକ ଇଚ୍ଛା ନାହିଁ, ଏମିତି ବୌଦ୍ଧିକ ଇଚ୍ଛା ନାହିଁ। ଯେମିତି ଜୀବାତ୍ମା ମଣିଷର ହୁଏ ସେମିତି ଈଶ୍ୱରଙ୍କର ନାହିଁ, ଅକାମ। ଆଉ ପରମପିତା ପରମାତ୍ମା ଅଜ୍ଞାନତା ନାହିଁ, ମଣିଷର ଅଜ୍ଞାନତା ରହିଛି, ଅବିଦ୍ୟାଜନିତ ଅଜ୍ଞାନତା ରହିଛି। ତେଣୁ ପରମାତ୍ମା ହେଉଛନ୍ତି ଧୀର, ସେ ହେଉଛନ୍ତି ଜ୍ଞାନୀର ଜ୍ଞାନୀ, ସେ ସମସ୍ତ ପ୍ରକାର ଜ୍ଞାନର ଅଧିକାରୀ ସେ। ଆଉ ଅକାମ ଧୀର ଅମୃତ ସ୍ୱୟମ୍ଭୁ, ତାଙ୍କର ଜନ୍ମ ମରଣ ଚକ୍ର ନାହିଁ, ତେଣୁ ସେ ଅମୃତ। ଏବଂ ସେ ହେଉଛନ୍ତି ସ୍ୱୟଂ ପ୍ରକାଶକ ସ୍ୱୟମ୍ଭୁ, ସେ ସ୍ୱୟଂ ପ୍ରକାଶକ ପରମପିତା ପରମାତ୍ମା। ଆମେ ସ୍ୱୟଂ ପ୍ରକାଶିତ କରିପାରିବା ନାହିଁ ଆମକୁ, ଆମେ ଈଶ୍ୱର ଅଧୀନରେ ପ୍ରକାଶିତ ହେଉଛେ। ଆମେ ଈଶ୍ୱର ଅଧୀନରେ ନିର୍ମିତ ଏ ନବଦ୍ୱାର ପୁରରେ ଆମେ ଭିତରେ ଅଛେ। ଆମେ ବହିର୍ପ୍ରକାଶ ପାଇଁ ଚାହିଁଲେ ମଧ୍ୟ ବହିର୍ପ୍ରକାଶ ହେଇପାରିବନି। କାହିଁକି? ଆମେ ନା ଜୀବାତ୍ମା ସହିତ ସାକ୍ଷାତ କରିଛୁ, ନା ପ୍ରକୃତି ସହିତ କେମିତି ବନ୍ଧନରେ ପଡ଼େ ଆମେ ସାକ୍ଷାତ କରିଛୁ, ନା ଈଶ୍ୱର ସହିତ ସାକ୍ଷାତ କରିଛୁ। ଯେଉଁ ପରମପିତା ପରମାତ୍ମା ଏମିତି ଅଲୌକିକ ଦିବ୍ୟ ଅମୃତ, ଯାହା ପାଖରେ କିଛି କାମନା ବାସନା ନାହିଁ, ଯାହା ପାଖରେ ମଣିଷର ଏମିତି ମର ଶରୀର ନାହିଁ, ଯିଏ ଶରୀରଯୁକ୍ତ ନୁହନ୍ତି, ସେମିତି ଈଶ୍ୱରକୁ ଆମେ ଜାଣିପାରିଲେ ନାହିଁ। ତେଣୁ ପୂର୍ବ ପୂର୍ବ ସତ୍ସଙ୍ଗ ମାନଙ୍କରେ କହୁଥିଲି, ମଣିଷ ଯେମିତି ସେମିତି ଈଶ୍ୱର ଗଢ଼େ, ମଣିଷର ବିଚାର ଯେମିତି ତାର ଈଶ୍ୱର ସେମିତି। ମଣିଷ ମଣିଷ ପରି ବୋଲେ ତା ମଣିଷ ପରି ଭଗବାନ ବନାଏ, ତାକୁ ଖାଇବା ପିଇବା ଦେଇକରି ଖୁସି ହୁଏ। ସେ ଭାବେ ଯେ ମୁଁ ଈଶ୍ୱରଙ୍କର ଉପାସନା ବହୁତ କରିଦେଇଛି ବୋଲି। କିନ୍ତୁ ବାସ୍ତବରେ ଈଶ୍ୱରଙ୍କୁ ଉପାସନା କରିବା ମାନେ ତାଙ୍କୁ ଜାଣିବା, ତାଙ୍କର ଶୁଦ୍ଧ ସ୍ୱରୂପକୁ ଜାଣିବା, ତାଙ୍କର ପବିତ୍ର ସ୍ୱରୂପକୁ ଜାଣିବା। ଆମେ ଈଶ୍ୱରଙ୍କର ପବିତ୍ର ସ୍ୱରୂପକୁ ଯେତେ ଦିନ ପର୍ଯ୍ୟନ୍ତ ଜାଣିବା ନାହିଁ, ତେତେ ଦିନ ପର୍ଯ୍ୟନ୍ତ ଆମ ଜୀବାତ୍ମାର କଲ୍ୟାଣ ନାହିଁ। ତେଣୁ ଆମେ ଏଠି ଦେଖିବାର ଅଛି କ'ଣ? ମଣିଷ ବନ୍ଧନରେ ପଡ଼େ, ପଡ଼ିବ ବି ସେ ସର୍ବଦା। ଏ ନବଦ୍ୱାର ଯୁକ୍ତ ଶରୀର ତାର ବନ୍ଧନର ଶରୀର, ଆଉ ଏଇଟା ମୁକ୍ତିର ଦ୍ୱାର ମଧ୍ୟ। ଏ ବନ୍ଧନର ଶରୀରରେ ପଡ଼ିକିରି ଯେଉଁମାନେ ନିଜର କର୍ମ ଠିକ୍ ଭାବରେ ବାଛି ନେଇଗଲେ, ସତ୍ୟକୁ ବାଛି ନେଇଗଲେ, ଈଶ୍ୱରକୁ ବାଛି ନେଇଗଲେ, ଭକ୍ତିକୁ ବାଛି ନେଇଗଲେ ଏବଂ ଭକ୍ତିପୂର୍ବକ, ଯଜ୍ଞପୂର୍ବ, ଜ୍ଞାନପୂର୍ବକ, ବିଚାରପୂର୍ବକ, ଶୁଦ୍ଧ ଈଶ୍ୱରୀୟ ନିୟମ ପୂର୍ବକ ଏ ସଂସାରକୁ ଯଦି ସେମାନେ ଭୋଗ କଲେ, ସଂସାରକୁ ବ୍ୟବହାର କଲେ, ସଂସାରର ପ୍ରତ୍ୟେକ ବସ୍ତୁକୁ ବିନିଯୋଗ କଲେ, ତାହେଲେ ସେଇମାନେ ନିଜ ଶରୀର ଏ ନବଦ୍ୱାର ରୂପୀ ବନ୍ଧନରେ ଥିବା ମଣିଷ ମଧ୍ୟ ନିଜ ଇଚ୍ଛାରେ ଏ ଶରୀରରୁ ବାହାର ହେଇପାରିବେ। ଜୀବନ ମୁକ୍ତି ଯେମିତି ଆମେ ଶୁଣୁଛେ ମହାଭାରତ ଯୁଦ୍ଧରେ କିଏ? ଭୀଷ୍ମ। ଆଉ ଶୁଣିଲେ ପରେ ଆମେ ତାପରେ ମହାଭାରତ ପରେ ପରେ ଆମେ ବର୍ତ୍ତମାନ ଏଇ ଯେଉଁ ଋଷି ଗଲେ, ଋଷି 108 ଋଷି ଦୟାନନ୍ଦ ସମସ୍ତଙ୍କୁ ଡାକିକିରି କହିଲେ କି ଆଜି କି ବାର? ନାଇଁ, କାର୍ତ୍ତିକ ଅମାବାସ୍ୟା ଅଛି। କହିଲେ ଠିକ୍ ଅଛି, ମୋତେ ଉଠେଇ ଦିଅ, ବସେଇ ଦିଅ। ମନ୍ତ୍ର ଉଚ୍ଚାରଣ କଲେ, ପରମାତ୍ମା କହିଲେ ଏତେ ପ୍ରକାର ଦୁଃଖ ପରେ ସେ କହିଲେ, ହେ ପ୍ରଭୁ, ତୁମନେ ଆଚ୍ଛା ଲୀଲା କି, ତେରି ଇଚ୍ଛା ପୂର୍ଣ୍ଣ ହୋ। ସେ କହିଲେ ସବା ଶେଷ ଶବ୍ଦ ତାଙ୍କର, ଈଶ୍ୱର ତୁନେ ଆଚ୍ଛା ଲୀଲା କି, ତେରି ଇଚ୍ଛା ପୂର୍ଣ୍ଣ ହୋ। ହେ ପ୍ରଭୁ, ତୁମର ଲୀଳା ବିଚିତ୍ର, ଆଉ ତୁମର ଇଚ୍ଛା ହିଁ ହଉ, ତୁମର ଇଚ୍ଛା ହଉ କହିକିରି ନିଜର ଜୀବାତ୍ମାକୁ ସେ ସମସ୍ତଙ୍କର ସମ୍ମୁଖରେ ତ୍ୟାଗ କରିଦେଇଥିଲେ। ତ ନିଜର ଜୀବନକୁ, ନିଜର ଜନ୍ମ, ନିଜର ଜୀବାତ୍ମାକୁ ନିଜ ଶରୀରରୁ ବାହାର କରିବାର ଶକ୍ତି ହେଇଯାଏ କେତେବେଳେ? ଯେତେବେଳେ ସେ ଈଶ୍ୱର ଭକ୍ତ ହେଇଯାଏ, ଯେତେବେଳେ ଈଶ୍ୱରଙ୍କର ନିୟମ ମାନେ, ଯେତେବେଳେ ପୂର୍ଣ୍ଣ ଭାବରେ ଈଶ୍ୱର ପ୍ରତି ତା'ର ଜ୍ଞାନ ହେଇଯାଏ, ଈଶ୍ୱରୀୟ ଜ୍ଞାନ ହେଇଯାଏ, ସୃଷ୍ଟିରେ ଜୀବାତ୍ମା ନିଜର ଜ୍ଞାନ ଯେତେବେଳେ ହେଇଯାଏ, ପ୍ରକୃତିର ଜ୍ଞାନ ହେଇଗଲେ, ଏ ପ୍ରକୃତିରେ ତିଆରି ହେଇଥିବା ଶରୀରରୁ ବାହାର କରିବା କୌଶଳ ତାକୁ ଜଣାପଡ଼ିଯାଏ। କେମିତି ବାହାର ହେବ ସେ କୌଶଳ ଜଣାପଡ଼ିଯାଏ। ଇଏ ହେଉଛି ଯୋଗ ବିଦ୍ୟା। ତେଣୁ ଆମ ଜୀବନରେ ମରିବା ପୂର୍ବରୁ ଯୋଗ ବିଦ୍ୟା ଜାଣିବା ଦରକାର ଅଛି। ଆମେ ହାସଲ କରିପାରୁ ନ ପାରୁ, ଆମର ଜୀବନ ମୁକ୍ତି ହଉ ନ ହଉ, ଆମେ ଯଦି ପବିତ୍ର ଜିନିଷ, ମୁଁ ବାରମ୍ବାର କହୁଛି, ପବିତ୍ର ଜିନିଷ ଗୁଡ଼ିକ ସହିତ ଆମେ ସବୁବେଳେ ସମ୍ପର୍କ ରଖିଲେ ଆମର ସମ୍ପର୍କରେ ସଂସ୍କାର ତିଆରି ହେବ ଏବଂ ସଂସ୍କାରରେ ଶରୀର ତିଆରି ହେବ, ଶରୀରରେ ପରବର୍ତ୍ତୀ ଉନ୍ନତି, ଆତ୍ମ ଉନ୍ନତି, ଆତ୍ମକଲ୍ୟାଣ ହେଇପାରିବ। ତେଣୁ ବର୍ତ୍ତମାନ ଆମ ହାତରେ ଅଛି। ଏ ବର୍ତ୍ତମାନ ଜନ୍ମ ଆମ ହାତରେ ଅଛି। ଆମ ବର୍ତ୍ତମାନ ଜନ୍ମର ସମୟ ବା ଆୟୁଷ ଆମ ହାତରେ ଅଛି। ଏ ବର୍ତ୍ତମାନ ସମୟଟା ବହୁତ ବହୁତ ମୂଲ୍ୟବାନ। ଅତୀତ ଚାଲିଗଲାଣି, ତା ନେଇ ବାହୁନି ହେଇକରି କାନ୍ଦିଲେ ହେବନି, ମୋର ଅତୀତରେ ଏହା ହେଇଥିଲା, ତା ହେଇଥିଲା। ଭବିଷ୍ୟତ ଅନିଶ୍ଚିତ ଅଛି, କେବେ ଆସିବ ଭବିଷ୍ୟତ କି ନାହିଁ, ଆଜି ଅଛୁ ଆମେ, କାଲି ଆଇବ କି ନାହିଁ, କାଲି ଆମର ଆୟୁଷ ଥିବ କି ନାହିଁ କେଜାଣି। ତେଣୁ ସବୁଠୁ ସର୍ବୋତ୍ତମ ସମୟ, ଶକ୍ତିମାନ ସମୟ, ଯାହାର କିଛି କାର୍ଯ୍ୟ କରିବାର ଶକ୍ତି ଅଛି, ସେ ହେଉଛି ବର୍ତ୍ତମାନ ସମୟ। ବର୍ତ୍ତମାନ ସମୟକୁ ଯଦି ହାତରୁ ହାତ ଛଡ଼ା କରିଦେଲୁ, ଏହି ସମୟରେ ଯଦି ଠିକ୍ ଭାବରେ ଯୋଜନା କରିପାରିଲୁ ନାହିଁ, ଏହି ସମୟରେ ଯଦି କିଛି ନିର୍ଣ୍ଣୟ ନେଇପାରିଲୁ ନାହିଁ, ଏହି ସମୟରେ କିଛି ଯଦି ସାଧନା ଆରମ୍ଭ କରିପାରିଲୁ ନାହିଁ, ଏହି ସମୟରେ ଯଦି କିଛି ସତ୍ସଙ୍ଗ ବା କୌଣସି ପ୍ରକାର ସ୍ୱାଧ୍ୟାୟ ବା ଈଶ୍ୱରୀୟ ଧ୍ୟାନ ବା ଉପାସନା କରିପାରିଲୁ ନାହିଁ, ଏହି ସମୟରେ କୌଣସି ସତ୍ୟ ବିଦ୍ୟାକୁ ଯଦି ଜାଣିପାରିଲୁ ନାହିଁ, ତାହେଲେ କିଏ ଜାଣି ଆସନ୍ତାକାଲି ଆମେ ଥିବା କି ନଥିବା, ଏବଂ ଆମର ଯେଉଁ ଅତୀତରେ କରିଥିବା ସମସ୍ତ କର୍ମର ଫଳ ଅନୁସାରେ ନିର୍ମିତ ହୋଇଥିବା ବାସନା ପାଇଁ ଆମେ କ'ଣ ଗଧ, ଭାଲୁ, ସିଂହ, କୁକୁର କ'ଣ ହେବା ଯେ କିଛି ଠିକଣା ଅଛି? ଏ ଈଶ୍ୱରଙ୍କୁ ଜଣା ଯେ ଆମ ପାଇଁ ଭବିଷ୍ୟତ କ'ଣ ବ୍ୟବସ୍ଥା ଅଛି। ତେଣୁ ଆମକୁ ଜନ୍ମ ଫଳ ଜାଣିବାର ଅଛି, କର୍ମର ରହସ୍ୟ ଜାଣିବାର ଅଛି, ପୁନର୍ଜନ୍ମକୁ ପୂର୍ଣ୍ଣ ଭାବରେ ବିଶ୍ୱାସ କରିବାର ଅଛି। ପୁନର୍ଜନ୍ମ ସନାତନ ଧର୍ମର ମୂଳ ଭିତ୍ତିଭୂମି। ଏ ପୁନର୍ଜନ୍ମର ବିଶ୍ୱାସ ନାହିଁ ତ ଧର୍ମର ବି କେହି କିଛି କରିବେ ନାହିଁ। ଆଗାମୀ ପାଇଁ କାହାରି ଯୋଜନା ରହିବନି। ପୁନର୍ଜନ୍ମ ଅଛି ବୋଲିକିରି ଆମ କର୍ମଫଳର ପ୍ରଭାବ ଅଛି, ଆମର ବିଶ୍ୱାସ ହେବ। କର୍ମଫଳର ପ୍ରଭାବ ଅଛି ବୋଇଲେ ଆମେ ବର୍ତ୍ତମାନ କର୍ମଫଳକୁ ସୁଧାର କରିବା ପାଇଁ ଇଚ୍ଛା ହେବ, ଏବଂ ବର୍ତ୍ତମାନ କର୍ମଫଳକୁ ସୁଧାର କରି, ଏ ବର୍ତ୍ତମାନ କର୍ମକୁ ସୁଧାର କଲେ ଆମର ଆଗାମୀ କର୍ମଫଳ ସୁଧାର ହେଇଯିବ। ତ ଏଇ ବିଚାର ସହିତ ଆଜି ଆମେ ଏଇଠି ଆମର ବାଣୀକୁ ବିରାମ ଦେବା। ଆମେ ମନ୍ତ୍ରଟି ଆଉଥରେ କହୁଛେ। ନବଦ୍ୱାରେ ପୁରେ ଦେହି ହଂସୋ ଲେଲାୟତେ ବହି, ବସି ସର୍ବସ୍ୟ ଲୋକସ୍ୟ ସ୍ଥାବରସ୍ୟ ଚରସ୍ୟ ଚ। ସ୍ଥାବର ଚର, ଚର ମାନେ ଯେଉଁମାନେ ବଞ୍ଚିଛନ୍ତି, ଜୀବନ୍ତ ପ୍ରାଣୀ। ଜଙ୍ଗମ ଗଚ୍ଛତି, ଯେଉଁମାନେ ଯାଉଛନ୍ତି ଆସୁଛନ୍ତି, ଚଳ ପ୍ରଚଳ ହେଉଛନ୍ତି, ଯାହାର ଯେଉଁମାନଙ୍କର ଶରୀରରେ ଜୀବାତ୍ମା ଅଛି।
ପଶୁ, ପକ୍ଷୀ, କୀଟ ପତଙ୍ଗ, ପାଣି ଇତ୍ୟାଦି, ଜଳଚର, ସ୍ଥଳଚର, ଉଦ୍ଭିଦଚର ଏବଂ ଇତ୍ୟାଦି ଯେଉଁମାନେ ଜରାୟୁ ଇତ୍ୟାଦି ଅଛନ୍ତି, ଏ ଚାରି ପ୍ରକାର ଜୀବ ଯେତେ ଅଛନ୍ତି ସମସ୍ତେ ହେଉଛନ୍ତି ଜଙ୍ଗମ। ଆଉ ସ୍ଥାବର ବୋଇଲେ, ଏ ସ୍ଥାବର ବୋଇଲେ ଯେଉଁ ଯେତେ ପଥର, ଟାଙ୍ଗର, ମାଟି ଇତ୍ୟାଦି ଅଛି, ଏ ପୃଥିବୀ, ଗୋଲକ ଇତ୍ୟାଦି ଯାହା ଅଛି ଏ ସୃଷ୍ଟିରେ, ଯେତେ ଏମିତି ସ୍ଥିର ହେଲା ଭଳିଆ ଜିନିଷ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଯେଉଁମାନେ ତିଆରି ହେଇଛନ୍ତି, ଢେଲା ପଥର ଇତ୍ୟାଦି ବିଭିନ୍ନ ଆମର ଧାତୁ ଇତ୍ୟାଦି ନେଇକରି ଯାହା ଜୀବନ ନାହିଁ, ଯେଉଁଠି ଜୀବାତ୍ମା ନାହିଁ, ଯେଉଁଠି ଜୀବାତ୍ମା ନାହିଁ, ସେ ହେଉଛି ସ୍ଥାବର। ତେଣୁ ଏଠି କହିଲା ସ୍ଥାବରସ୍ୟ ବୋଲେ ସ୍ଥାବରର, ଚରସ୍ୟ ଚ ଚରର ବି, ଅର୍ଥାତ୍ ପ୍ରାଣୀ ଅପ୍ରାଣୀ, ଯେତେ ପ୍ରାଣୀ ଜଗତ ଅପ୍ରାଣୀ ଜଗତ ଅଛି ଏ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ବସି ସର୍ବସ୍ୟ ଲୋକସ୍ୟ, ଏ ସାରା ସୃଷ୍ଟିରେ, ଲୋକସ୍ୟ ବୋଲେ ଏଇ ସାରା ସୃଷ୍ଟିରେ, ସାରା ବ୍ରହ୍ମାଣ୍ଡରେ, ଏ ବିରାଟ ସୃଷ୍ଟିରେ ଏକ ବସି ଅଟନ୍ତି, ଏକ ଈଶ୍ୱର, ଏକ ନିୟାମକ, ଏକ ନିୟନ୍ତା, ଏ ସର୍ବସଂସ୍ଥାପକ, ଏ ସର୍ବ ଅଧୀଶ୍ୱର, ସେ ସର୍ବେଶ୍ୱର, ସେଇ ପରମାତ୍ମା ସର୍ବଶକ୍ତିମାନ, ସର୍ବବ୍ୟାପକ ସତ୍ତା, ସର୍ବଜ୍ଞ, ସର୍ବାନ୍ତର୍ୟାମୀ, ଅଜର ଅମର, ନିତ୍ୟ ଶୁଦ୍ଧ ବୁଦ୍ଧ ପବିତ୍ର ସୃଷ୍ଟିକର୍ତ୍ତା ଏକ ଅଟନ୍ତି। ତାଙ୍କୁ ହିଁ ଜାଣିକିରି ଉପାସନା କଲେ ଯାଇକିରି ଏଇ ନବଦ୍ୱାର ଯୁକ୍ତ ଶରୀରରୁ ମଣିଷ ଇଚ୍ଛାରେ ମୁକ୍ତ ହେଇଯିବ, ପରମାତ୍ମାକୁ ଲାଭ କରିପାରିବ। ତେଣୁ ଏଇ ବିଚାର ଏବଂ ବିଶ୍ୱାସକୁ ଆମକୁ ବଢ଼େଇବାର ଅଛି। ଆଗାମୀ ଦିନମାନଙ୍କରେ ଦେଖିବା ପରମପିତା ପରମାତ୍ମାଙ୍କର ବହୁତ ଜୀବାତ୍ମାର ବହୁତ ବଢ଼ିଆ ବଢ଼ିଆ ରହସ୍ୟ ଗୁଡ଼ିକ ଏଇ ଶ୍ଵେତାଶ୍ୱତର ଉପନିଷଦରେ ରହିଛି। ଆମେ ଯଦି ଗୋଟେ ଗୋଟେ ମନ୍ତ୍ରକୁ, ଯେକୌଣସି ଗୋଟେ ମନ୍ତ୍ରକୁ ଯଦି ଆମେ ଭଲ ଭାବରେ ଚିନ୍ତନ କରିବା, ବାରମ୍ବାର ଚିନ୍ତନ କରିବା, ତାହେଲେ ଏଠି ଆତ୍ମାର ଜ୍ଞାନର ପ୍ରକାଶ କରିବ। ଭଲ ଜ୍ଞାନ, ଶୁଦ୍ଧ ଜ୍ଞାନ, ଈଶ୍ୱରୀୟ ଜ୍ଞାନ, ବୈଦିକ ଜ୍ଞାନ ଏଗୁଡ଼ା ସବୁ। ତେଣୁ ଏଇଟା ମୋକ୍ଷ ଶାସ୍ତ୍ର, ଏଥିରେ ଜୀବାତ୍ମାକୁ ମୁକ୍ତି ମିଳିଯାଏ। ଭଲ ଭାବରେ ତନ୍ନ ତନ୍ନ କରି, ମୁଁ ବାରମ୍ବାର କହୁଛି, ଗୋଟେ ଭଲ କଥାକୁ ହଜାରେ ଥର, ଲକ୍ଷେ ଥର, କୋଟିଏ ଥର ଚିନ୍ତନ କଲେ ସଂସ୍କାର ହେଇଯାଏ, ଆଉ ସେ ସଂସ୍କାର କ୍ରିୟାନ୍ୱିତ ହେଇଯାଏ, ଫଳ ଫଳିଯାଏ। ସେ ସଂସ୍କାର କ୍ରିୟା କରିଦିଏ, ତାର ପ୍ରଭାବରେ ଶୀଘ୍ର ଫଳ ମିଳେ। ଆଉ ଯେଉଁ ସଂସ୍କାର ଗୁଡ଼ିକ କୋଟି କୋଟି ଜନ୍ମରୁ ଅଛି, ସେଟା ପଛରେ କାମରେ ଆସିବ। ଏଇ ଭଲ ସଂସ୍କାରର ପ୍ରଭାବ ବଢ଼ିଯିବ ଯେ ୟାର କାମ ୟାର ଶୀଘ୍ର ମିଳିଯିବ, ଏଇଟା ଫଟକିନା ମିଳିଯିବ, ତତ୍କ୍ଷଣାତ୍ ମିଳିଯିବ, କାହିଁ ଏହାର ପ୍ରଭାବ ଆମକୁ ବଢ଼େଇବାର ଅଛି। ତେଣୁ ଯେଉଁ ସଂସ୍କାରର କ୍ରିୟା ଯେତେ ବେଶୀ, ତାର ଶକ୍ତି ବେଶୀ, ସେଇଟା ଆଗ। ଆମେ ମନେକର 10 ଜଣ ଠିଆ ହେଇଛି, ଆମ ଭିତରେ 10 ଜଣ ଭିତରେ ଯିଏ ବଳ ହାଟା କାଟା ଯୋଦ୍ଧା ସବୁକୁ ଠେଲିକିରି ଆଗକୁ ପଳେଇବ କି ନାହିଁ? ଆଉ ଯାହାର ଗୋଡ଼ ନାହିଁ, ଚାଲିପାରୁନାହିଁ, ହାତ ନାହିଁ, ଧରିପାରୁନାହିଁ, ସେ କେଉଁଠି ରହିବ? ପଛରେ, ପଛରେ ରହିବ। ଏ 110 ଜଣ ଭିତରେ ସେ ପଛରେ ରହିବ, ଆଉ ଯିଏ ବଳଶାଳୀ ଆଗକୁ ପଳେଇବ। ତେଣୁ ଆମ ଯେତେ ସଂସ୍କାର ଅଛି, କୋଟି କୋଟି ଜନ୍ମର ସଂସ୍କାର ଅଛି, କେଉଁଟା ଚୁପ୍ ହେଇକିରି ପଡ଼ିଛନ୍ତି, କିଏ ସୁପ୍ତ ଅଛି, କେଉଁଟା ଉଠବାର ନାହିଁ। ଯଦି ଆମେ ଭଲ ସଂସ୍କାର ଗୁଡ଼ିକ ପକାଇଦେବା ତାର ଉପରେ, ତ ସଂସ୍କାର କ'ଣ କରେ? ଗୋଟେ ସଂସ୍କାର ଥିଲେ ଆଉ ଗୋଟେ ସଂସ୍କାର ଆସିକିରି ସେ ତଳ ସଂସ୍କାରକୁ ବର୍ବାଦ କରିଦିଏ, ଢାଙ୍କି ଦିଏ। ତମେ ଗୋଟେ ଭାବ, ଏଠି ଗୋଟେ ବେଙ୍ଗ ମୁଟ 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 କରୁଛି, ସେ ବେଙ୍ଗ ଉପରେ ଯଦି ବଡ଼ ବେଙ୍ଗଟେ ଆସିଗଲା କ'ଣ ହେବ? ସେ ସାନଟା ଗଲା ନା। ତ ଆମର ଗୋଟେ କାମ କରିଛୁ, ଗୋଟେ ସଂସ୍କାର ପଡ଼ିଲା, ଆଉ ଗୋଟେ ଭଲ କାମ କରୁଛୁ, ସେ ସଂସ୍କାର ଉପରେ ଆସିକିରି ଜାକି ରହିଯିବ। ତ ଏମିତି ବହୁତ ସଂସ୍କାର କେତେଟା ନଷ୍ଟ ବି ହେଇଯାଏ। ବିନା ଫଳରେ ସଂସ୍କାର ଗୁଡ଼ିକ ବଦଳି ଯାଉଛି। ତେଣୁ ଯେଉଁ ସଂସ୍କାର ଯେତେ କ୍ରିୟାଶୀଳ, ଯେତେ ପ୍ରଭାବଶାଳୀ, ସେ ସଂସ୍କାରର ପ୍ରଭାବ ସେତିକି ଅଧିକ ହେଇଯାଏ। ତେଣୁ ଅଧିକ ପ୍ରଭାବଶାଳୀ ସଂସ୍କାର ତିଆରି କରିବା ଆମର କାମ। ଆଉ ବାକି ଛୋଟ ଛୋଟ ସଂସ୍କାର ଯେଉଁ କୋଟି କୋଟି ଯୋଗର ଦବିଯିବ ସବୁ। ତେଣୁ ଯୋଗଶାସ୍ତ୍ରରେ ଗୋଟେ ସୂତ୍ର ବି ଅଛି, ତଜ୍ଜ ସଂସ୍କାର ଅନ୍ୟ ସଂସ୍କାର ପ୍ରତିବନ୍ଧୀ। ଏ ସୂତ୍ରଟା ଏଇଟା ତଜ୍ଜ ସଂସ୍କାର ଋତମ୍ଭରା ତତ୍ର ପ୍ରଜ୍ଞା ପରେ ଏ ସୂତ୍ରଟା କୁହାହେଇଛି। ଋତମ୍ଭରା ତତ୍ର ପ୍ରଜ୍ଞା, ପରମପିତା ପରମାତ୍ମାକୁ ଭକ୍ତି କଲେ ଈଶ୍ୱର ଗୋଟେ ଋତମ୍ଭରା, ସତ୍ୟପୂର୍ଣ୍ଣ ସଂସ୍କାରଟେ ଦେଇଦିଅନ୍ତି, ସତ୍ୟ ଜ୍ଞାନର ସଂସ୍କାର ଦିଅନ୍ତି, ଯେ ସତ ଜାଣିବାର ଭଳିଆ ଜ୍ଞାନ ଗୋଟେ ଦିଅନ୍ତି ଈଶ୍ୱର। ଆଉ ସେ ଯେଉଁ ଜ୍ଞାନଟା ପ୍ରାପ୍ତ ହୁଏ, ସେ ଜ୍ଞାନ ଦ୍ୱାରା ଯେଉଁ ଯେଉଁ ଜାଣେ, ଯେଉଁ ଯେଉଁ ଜାଣିକିରି ଯେଉଁ ଯେଉଁ କର୍ମ କରେ, ସେ କର୍ମର ପୁଣି ନୂଆ ସଂସ୍କାର ପଡ଼େ। ଆଉ ଯେ ନୂଆ ସଂସ୍କାର ପରେ ପୁରୁଣା ସଂସ୍କାରକୁ ଦବେଇ ଦିଏ, ଢାଙ୍କି ଦିଏ, ବାଧା ଦିଏ, ବାହାରିବାକୁ ଦିଏନି। ସଂସ୍କାର ଅଛି, ଖରାପ ସଂସ୍କାର ଅଛି, ତାକୁ ବହି ପ୍ରକାଶ କରିବାକୁ ଦିଏ ନାହିଁ। ତେଣୁ ସେଠି ଲେଖା ହେଇଛି, ଋଷି ଲେଖିଲେ, ତଜ୍ଜ ସଂସ୍କାର ଋତମ୍ଭରା ପ୍ରଜ୍ଞା ଦ୍ୱାରା ଯେଉଁ ସଂସ୍କାର ଜନ୍ମେ, ତଜ୍ଜ ଜ ଅଛି ଜନ୍ମ, ତାପରେ ଯେଉଁ ଜନ୍ମ ହୁଏ ସଂସ୍କାର, ଋତମ୍ଭରା ମାନେ ସତ୍ୟ ଜ୍ଞାନ ଦ୍ୱାରା କର୍ମ ଦ୍ୱାରା ଯେଉଁ ସଂସ୍କାର ଜ୍ଞାନ ହୁଏ, ସଂସ୍କାର ଜାତ ହୁଏ, ଅନ୍ୟ ସଂସ୍କାର ପ୍ରତିବନ୍ଧୀ, ପ୍ରତିବନ୍ଧୀ ମାନେ ବାଧକ ହେଇଯାଏ। ଅନ୍ୟ ସଂସ୍କାର ବେଲେ ଏଇ ଜ୍ଞାନ ବିରୁଦ୍ଧରେ, ସତ୍ୟ ଜ୍ଞାନ କର୍ମର ବିରୁଦ୍ଧରେ ଯେଉଁ ସଂସ୍କାର ଗୁଡ଼ିକ ଅଛି ପୂର୍ବ ପୂର୍ବର, ତାକୁ ବାଧା ଦେଇଦିଏ, ମାନେ ଅଟକେଇ ଦେଇଦିଏ, ବନ୍ଧ ଦେଲା ଭଳିଆ, ଏଇ ତୁ ଥା, ଏ ସଂସ୍କାର ଆଗକୁ ଯିବ ବୋଲେ ଭଲ ସଂସ୍କାର ଆଗକୁ ବଢ଼ିଯାଏ, ଖରାପ ଖରାପ ସଂସ୍କାର ଗୁଡ଼ା ପଛରେ। ତ ମଣିଷର ଜନ୍ମ ଜନ୍ମାନ୍ତର ଗୁଡ଼ାଏ ଖରାପ ସଂସ୍କାର ଅଛି, କିନ୍ତୁ ସେ ସଂସ୍କାରକୁ ଆଣିବାକୁ ଦବନି କିଏ? ଏ ପବିତ୍ର ଜ୍ଞାନପୂର୍ବକ ସଂସ୍କାର। ଇଏ ହେଉଛି ବୈଦିକ ବ୍ୟବସ୍ଥା। ତେଣୁ ଭାବ ନାହିଁ ଯେ ମୋର ଅତୀତରେ ଗୋଟେ ଖରାପ କାମ କରିଥିଲି, ଏଟାକୁ ଧରି ବସିଥିବ, ତାକୁ ବାନ୍ଧି ହେଇଯିବ, ତାକୁ ବନ୍ଧନ ପଡ଼ିଲା ବେଳେ ଡ୍ୟାମ୍ ଭଳିଆ ବାନ୍ଧି ହେଇଯିବ, ସେ ଚୁପ୍ ହେଇକିରି ଥିବ ସେଠି। ସେ କେଉଁ ଯୁଗରେ ଆସିବ ଆସିବ, ଯଦି ତା ପୂର୍ବରୁ ତୁମେ ମୁକ୍ତି ପାଇଁ ସାଧନ କରି ପକେଇଲ, ତାହେଲେ ତ ସେ ଗଲା, ସମାପ୍ତ ହେଇଯିବ ବି। ତାକୁ କାହିଁକି ଦଗ୍ଧି ବୀଜ, ଦଗ୍ଧ ବୀଜ ଯେଉଁଟା ସଂସ୍କାର ଥାଏ, ଜନ୍ମି ପାରିଲା ନାହିଁ, ଅଙ୍କୁରିତ ପାରିଲା ନାହିଁ, ଗଜା ହେଇପାରିଲା ନାହିଁ, ତାର କର୍ମଫଳ ମିଳିଲା ନାହିଁ, ସେଟା କ'ଣ ହେବ? ସୁପ୍ତ ଅବସ୍ଥାରେ ଥିବା ସଂସ୍କାର ଦଗ୍ଧି ବୀଜ, ସେ ବୀଜଟା ଜଳେଇ ଦେଇପାରିବ କିଏ? ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ଜ୍ଞାନର ଅଗ୍ନିଟା, ଯୋଗର ଜ୍ଞାନ, ଯୋଗାଗ୍ନି ଦ୍ୱାରା, ଯୋଗ ରୂପକ ଅଗ୍ନି ଦ୍ୱାରା ସେ କର୍ମଜନିତ ମଞ୍ଜିଟାକୁ ଜଳେଇ ପାରିବାର କ୍ଷମତା ଜୀବାତ୍ମାକୁ ଈଶ୍ୱର ଦେଇଛନ୍ତି। ଏଇଟା ଈଶ୍ୱର କୃପା କରନ୍ତି। ତେଣୁ ଈଶ୍ୱରଙ୍କୁ ଆମେ ଭକ୍ତି କରିବା। ଈଶ୍ୱର ତ ଅନ୍ୟାୟ ନୁହନ୍ତି, ନ୍ୟାୟ। ଆମେ ଯଦି ସଚୋଟରେ ଭରସା କରିକିରି ବିଶ୍ୱାସ ପୂର୍ବକ ଯଦି ଆମେ ତାଙ୍କୁ ସମର୍ପଣ କରିକିରି କାମ କରିବା, ପରମପିତା ପରମାତ୍ମା ଦୟାଳୁ ବି ଅଟନ୍ତି। ଜୀବାତ୍ମା ଉପରେ ଦୟା ଚାହୁଁ, ସେ ତ ଚାହୁଁଛନ୍ତି ସବୁ ଜୀବାତ୍ମା ଶୁଦ୍ଧ ହେଇଯାଅ, ଜ୍ଞାନ ହେଇଯାଅ, ନିରାମିଷାସୀ ହେଇଯାଅ, ଯଜ୍ଞ କର, ବେଦ ପଢ଼, ତୁମେ ଭଲ କାମ କର, ସଂସାର ଉପକାର କର, ଇଏ ତ ଚାହୁଁଛନ୍ତି। ତେଣୁ କରୁଥିବା ଲୋକକୁ ସାହାଯ୍ୟ କରିବେ ନାହିଁ? ପକ୍କା କରନ୍ତି। ତେଣୁ ତାଙ୍କର ବିଚାର ଶୁଦ୍ଧତା ହେଇଯାଏ, କର୍ମ ଶୁଦ୍ଧତା ହେଇଯାଏ, ଆସ୍ଥା ବଢ଼ିଯାଏ, ବିଶ୍ୱାସ ବଢ଼ିଯାଏ, ଭକ୍ତି ବଢ଼ିଯାଏ, ଏମିତି ସଂସ୍କାର ବଢ଼ିଯାଏ ଏବଂ ମଣିଷ ଧୀରେ ଧୀରେ ବହୁତ ଉଚ୍ଚ ସ୍ତରକୁ ଯାଇପାରନ୍ତି। ସାଧାରଣରୁ ସାଧାରଣ ମଣିଷ ମଧ୍ୟ ଉଚ୍ଚରୁ ଉଚ୍ଚ ସ୍ତରକୁ ଯାଇଛନ୍ତି। ଜାବାଲ ସତ୍ୟକାମ ଆମେ ଶୁଣିଛେ, ଜାବାଲ ଗୋଟେ କେମିତି ପିଲା, ସତ୍ୟକାମ, କେଉଁଠି ଘରର ପିଲା, ବ୍ୟାସଦେବ କେତେ ମହାନ ହେଲେ। ତ କେତେ ସହସ୍ର ହଜାର ଉଦାହରଣ ଅଛି। ସାଧାରଣ ସାଧାରଣ ଲୋକ ମଧ୍ୟ ବହୁତ ଉଚ୍ଚ କୋଟିର ସ୍ତରକୁ ଯାଇଛନ୍ତି। ଆଉ ସେଇଟା କ'ଣ? ଆଚରଣକୁ ପରିବର୍ତ୍ତନ କରିବାର ଅଛି, ଭାବନାକୁ ପରିବର୍ତ୍ତନ କରିବାର ଅଛି। ସେ ଯାହା ହଉ, ସମୟ ଆମର ଆଜି ହେଇଗଲା। ଆଗାମୀ ସମୟରେ ଆମେ ଚିନ୍ତନ କରିବା ଆଗ। इति ओम शम ओम द्यौ शान्तिरन्तरिक्षं शान्ति पृथिवी शान्तिराप शान्तिरोषधयः शान्ति वनस्पतयः शान्तिर्विश्व देवाः शान्ति ब्रह्म शान्ति सर्वं शान्ति शान्तिरेव शान्तिः सामा शान्तिरेधि। ओम शांति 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 ओम। जो बोले सो वैदिक धर्म की जय, मर्यादा पुरुषोत्तम श्री रामचंद्र जी की जय, योगेश्वर श्री कृष्ण महाराज की जय, व्याकरण सूर्य गुरुवर विरजानंद जी की जय, धरती के सभी महापुरुषों की जय, जगत जननी भारत माता की जय। गौ माता का पालन करे, हमारा जीवन सफल हो। कृण्वन्तो विश्वमार्यम। बलो सत्य सनातन पवित्र मानव धर्म की जय। वेद की ज्योति जलती रहे, ज्ञान की ज्योति जलती रहे, यज्ञ की ज्योति जलती रहे, हमारा जीवन सफल हो। कृण्वन्तो विश्वमार्यम। भलो सत्य सनातन पवित्र मानव धर्म की जय। वंदे मातरम। पवित्र वैदिक मंगल ध्वनि। ओ वैदिक विवादन सर्वेभ्यो सादर नमस्ते। ओम कल्याणमस्तु।